ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗତ 13 ତାରିଖ ଦିନ ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏଇ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଯେଉଁଦିନ ପ୍ରକାଶ ପାଇଥିଲା, ସେଦିନ ସାଧାରଣତଃ ଯେଉଁ ଜନମାନସରେ ଗୋଟେ ଖୁସିର ଯେଉଁ ବାତାବରଣ ଥାଏ, ସେଦିନ ଗୋଟେ ଭିନ୍ନ ପରିବେଶ ଦେଖିବାକୁ ମିଳିଥିଲା। ଏଇଥିପାଇଁ ଯେ ବିଜ୍ଞାନର ଫଳାଫଳ ଯେମିତି ଆଶା କରାଯାଉଥିଲା ସେମିତି ହୋଇନଥିଲା। ମାତ୍ର 53 ଜଣ ପିଲା 90%ରୁ ଅଧିକ ମାର୍କ ରଖିଥିଲେ ଏବଂ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ମାତ୍ର 20,191 ଏବଂ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିଲେ 22,414 ଜଣ ପିଲା ପାସ୍ କରିଥିଲେ। ମୋଟ ପରୀକ୍ଷା ଦେଇଥିଲେ ଆପଣଙ୍କର ପାଖାପାଖି 84,154, 84,154 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତ ମାତ୍ର 53 ଜଣ ପିଲା 90% ମାର୍କ ରଖିବା ସମସ୍ତ ରାଜ୍ୟବାସୀଙ୍କୁ ଚକିତ କରିଦେଇଥିଲା। ସମସ୍ତେ ପ୍ରଶ୍ନ କରିଥିଲେ, ଯୁକ୍ତ ଦୁଇ ପରୀକ୍ଷାର ଯେଉଁ ଶୈଳୀକୁ ପ୍ରଶ୍ନ କରିଥିଲେ ଏବଂ ଆମର କଲେଜରେ ଯେଉଁ ଶିକ୍ଷାଦାନ ପଦ୍ଧତିକୁ ମଧ୍ୟ ଜନସାଧାରଣରେ ପ୍ରଶ୍ନ କରାଯାଇଥିଲା। ଶିକ୍ଷା ବିଶେଷଜ୍ଞମାନେ ଅଧିକାଂଶ ଖୋଲାଖୋଲି ଭାବରେ କହିଥିଲେ ଯେ ଯାହା ଚାଲିଛି ଆମର ଶିକ୍ଷା ବ୍ୟବସ୍ଥାରେ ଠିକ୍ ଚାଲିନି। ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା, ଶିକ୍ଷା ବ୍ୟବସ୍ଥା ଠିକ୍ ଅଛି କି ନାହିଁ, ଶିକ୍ଷାଦାନ ପ୍ରକ୍ରିୟା ଠିକ୍ ହେଉଛି କି ନାହିଁ, ଶିକ୍ଷାର୍ଥୀମାନଙ୍କୁ ଯେଉଁ ପରିବେଶ ଯୋଗାଇ ଦେବା କଥା ତାହା ଆମେ ଦେଇପାରୁଛେ କି ନାହିଁ, ସେ ସମ୍ପର୍କରେ ଆଜିର ଆମର ସ୍ୱତନ୍ତ୍ର ଷ୍ଟୁଡ଼ିଓ ଆଲୋଚନା ବିଷୟବସ୍ତୁ ରହିଛି +2 ରେଜଲ୍ଟ ଏକ ଅନୁଶୀଳନ। ଏହି ଆଲୋଚନାକୁ ଆଗକୁ ନେବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କର ପରିଚୟ ମୁଁ ଆପଣମାନଙ୍କ ସହିତ କରିଦେଉଛି। ମୋ ପାଖରେ ବସିଛନ୍ତି ଶିକ୍ଷା ବିଶେଷଜ୍ଞ ଅଶୋକ ପାଇକରାୟ। ତାଙ୍କର ଶିକ୍ଷା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ବିଶେଷ ଅଧ୍ୟୟନ ରହିଛି। ତାଙ୍କ ପାଖରେ ବସିଛନ୍ତି S N Mohanty, professor S N Mohanty, BJP କଲେଜର ପ୍ରାକ୍ତନ ସେ ଅଧ୍ୟକ୍ଷ ଥିଲେ ଏବଂ ତାଙ୍କ ପାଖରେ ବସିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଏଜୁକେସନ ବିଭାଗର ପ୍ରାଧ୍ୟାପକ ଡକ୍ଟର ଜି.ସି. ନନ୍ଦ। ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମ ଆରମ୍ଭ କରିବେ, ଯେହେତୁ ଜି.ସି. ନନ୍ଦ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ଏବଂ ତାଙ୍କର ବିଷୟବସ୍ତୁ ହେଉଛି ଏଜୁକେସନ୍, ସେ ଖୁବ୍ ଭଲ ଭାବରେ ଏଇ ଯେଉଁ ରେଜଲ୍ଟକୁ ନିରୀକ୍ଷଣ କରିଥିବେ। ଆପଣଙ୍କର ବିଶ୍ଳେଷଣ, ଏଇ ଯେଉଁ ପରୀକ୍ଷା ଫଳ ବାହାରିଥିଲା, ଆପଣଙ୍କର ବିଶ୍ଳେଷଣ କ'ଣ, ଆପଣ କିଭଳି ଭାବରେ ଆକୁ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଲା ସେଥିରେ ଖୁସି ହେବାର କିଛି ନାହିଁ। ମନରେ ଅନେକ କ୍ଷୋଭ ଆସୁଛି, ଦୁଃଖ ଆସୁଛି ଯେ ଆମେ କେବଳ କ୍ୱାଣ୍ଟିଟି ଦେଖେଇଛେ, କ୍ୱାଲିଟି ଦେଖେଇବାରେ, କ୍ୱାଲିଟି ଫଳାଫଳ ଦେଖେଇ ପ୍ରଦର୍ଶନ କରିବାରେ ଆମେ ପଛରେ ପଡ଼ିଯାଇଛେ। ୟାର କାରଣ ଗତ ଥରକୁ ମୁଁ ନେଇଯିବି, ଗତ ଥର ଆଲୋଚନାକୁ, ଯେଉଁଠି ଆମେ କହିଥିଲେ ମ୍ୟାଟ୍ରିକ୍ ଯେଉଁ ପିଲା ପରୀକ୍ଷା ଦେଉଛନ୍ତି, ଯେଉଁଭଳି ଭାବରେ ପରୀକ୍ଷା ଦେଉଛନ୍ତି, ସେମାନେ ତାଙ୍କ ପରଫର୍ମାନ୍ସକୁ ରିପିଟ୍ କରିପାରୁନାହାନ୍ତି, କାରଣ ସେଠି ଯେଉଁଭଳି ଭାବରେ ପରୀକ୍ଷା କଣ୍ଡକ୍ଟ କରାଯାଉଛି ତାହା ଆଦୌ ସନ୍ତୋଷଜନକ ନୁହଁ। ଇଏ ତାର ପ୍ରତିଫଳନ। ଏଇ କଥା ଆମେ ଆଗରୁ ଆଶା କରିଥିଲେ ଏବଂ ସେଇ କଥା ହେଲା। ଦ୍ୱିତୀୟ କଥା ହେଉଛି ବ୍ୟବସ୍ଥାଗତ ତ୍ରୁଟି ଆମର ଅନେକ ରହିଗଲା। 1964-66 ମସିହାରେ କୋଠରୀ କମିଶନ ରିପୋର୍ଟ କହିଲା ଦେଶରେ 10+2+3 pattern of education ହେବ। ପ୍ରଥମ କରି ଯେତେବେଳେ ଜାତୀୟ ଶିକ୍ଷାନୀତି 1968 ମସିହାରେ ହେଲା, ସେମାନେ ସେଇ କଥାକୁ ସୁପାରିଶ କଲେ। 1986 ମସିହାରେ ଜାତୀୟ ଶିକ୍ଷାନୀତି ହେଲା, ସେଥିରେ କୁହାଗଲା 10+2+3 pattern of education ହେବ। କିନ୍ତୁ ଆଜି ଯାଏ ଓଡ଼ିଶାରେ +2 ବ୍ୟବସ୍ଥା ହାୟର ଏଜୁକେସନ୍ ସାଙ୍ଗରେ ଅଛି। ତାହା ଯଦିଓ କାଗଜ କଲମରେ ସ୍କୁଲ ମାସ୍ ଏଜୁକେସନକୁ ଟ୍ରାନ୍ସଫର କରାଯାଇଛି ବୋଲି କୁହାଯାଉଛି, କିନ୍ତୁ ଏଯାବତ ହୋଇନାହିଁ ଏବଂ ମୋତେ ବି ଆଗକୁ ସମ୍ଭାବନା ଦେଖାଯାଉ ନାହିଁ। ଏଣୁ ଯେଉଁ ପିଲାମାନେ ଯେଉଁ ଫଳାଫଳ ଆମେ ଦେଖୁଛେ, ସିଏ ଆଜିକାଲିର ହାୟର ଏଜୁକେସନ୍ ଭିତରେ ସମ୍ଭବ ନୁହଁ, କାହିଁକିନା ପିଲାମାନଙ୍କର ଇଂରାଜୀ ଷ୍ଟାଣ୍ଡାର୍ଡ଼ ବହୁତ କମିଯାଇଛି। କଲେଜକୁ ଆସିଲେ ସେମାନେ ଇଂରାଜୀ ମାଧ୍ୟମରେ ପାଠ ପଢ଼ିବେ, ସେ ଇଂରାଜୀରେ ଲେକ୍ଚର ବୁଝିପାରିବା ଅବସ୍ଥାରେ ନାହାନ୍ତି।
ତ ଯେତେବେଳେ ସ୍କୁଲରୁ ଓଡ଼ିଆ ମିଡ଼ିୟମରୁ ଆସୁଛନ୍ତି ଇଂରାଜୀ ମିଡ଼ିୟମକୁ, ତାଙ୍କୁ କୋପ୍ କରିବା ପାଇଁ, ଆଡପ୍ଟ କରିବା ପାଇଁ ଆପଣ କହୁଛନ୍ତି କିଛି ଅସୁବିଧା ହେଉଛି।
ପାଠ ଯେଉଁମାନେ ଇଂଲିଶ ମିଡ଼ିୟମରୁ ଇଂଲିଶ ମିଡ଼ିୟମକୁ ଯିବେ, କଲେଜରେ ଯେଉଁ ଇଂଲିଶ ମିଡ଼ିୟମରେ ପଢ଼ା ହେଉଛି, ହୟତ ତାଙ୍କ ପାଇଁ ସୁବିଧା ହେବ। କିନ୍ତୁ ଯେଉଁମାନେ ଓଡ଼ିଆ ପିଲା ଆସିକିରି ହଠାତ୍ କିନି କଲେଜରେ ପହଞ୍ଚିଲେ ତାଙ୍କର କୈଶୋର ଅବସ୍ଥାରେ, ସେମାନେ କୋପ୍ କରିବା ଭାରି ମୁସ୍କିଲ ହେବ, ସେମାନେ ବୁଝିପାରିବେ।
ନିଶ୍ଚିତ ଭାବରେ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ପ୍ରଫେସର ମହାନ୍ତି।
ଆଉ ଗୋଟେ ଯୋଡ଼େ ପଏଣ୍ଟ ମୁଁ କହୁଛି, ପ୍ୟାରେଣ୍ଟାଲ ପ୍ରେସର ମଧ୍ୟ ରହୁଛି। ସେ ପିଲା କୋଉଥିରେ ଦକ୍ଷ, କୋଉଥିରେ ତାର ସାମର୍ଥ୍ୟ ଅଛି, ବାପା ମା ମାନେ ବିଚାର କରନ୍ତିନି, ସେମାନେ ତାକୁ ବିଜ୍ଞାନ ପଢିବା ପାଇଁ
କରିଦଉଛନ୍ତି ଯେ ତୁ ବିଜ୍ଞାନ ପଢ, ତୁ ଇଞ୍ଜିନିୟର ହବୁ, ଡକ୍ଟର ହବୁ,
ବାସ୍ ବାସ୍। ଏଣୁ ବିଜ୍ଞାନ ପଢ଼ାରେ ସେ ଫେଲ୍ ହେବା ସ୍ୱାଭାବିକ। ପରୀକ୍ଷା ବ୍ୟବସ୍ଥାରେ ମଧ୍ୟ ଅନେକ ତ୍ରୁଟି ରହିଲା। ଆମେ ସବୁବେଳେ କହୁଛେ ଗୋଟେ ପରୀକ୍ଷା ବ୍ୟବସ୍ଥା ନିରବଚ୍ଛିନ୍ନ ପ୍ରକ୍ରିୟା ହେବା ଦରକାର। +2 ଫାର୍ଷ୍ଟ ଇୟରଟା ଚାଲିଗଲା ତାଙ୍କର ବିନା ପରୀକ୍ଷାରେ, +2 ହଠାତ୍ କିନି ପରୀକ୍ଷା ଦେଲା ଯେ +2 ଫାର୍ଷ୍ଟ ଇୟର ପାଠ ସାଙ୍ଗରେ +2 ସେକେଣ୍ଡ ଇୟର ପାଠ ତ ଲିଙ୍କ ଅଛି, ଆଟଲିଷ୍ଟ ବିଜ୍ଞାନ କ୍ଷେତ୍ରରେ। ଆର୍ଟ୍ସ ପାଠ ଅଲଗା ହେଇପାରେ, ଅଳ୍ପ ବହୁତ, କିନ୍ତୁ ବିଜ୍ଞାନ କ୍ଷେତ୍ରରେ ଏଣୁ ସେ ବୁଝିକିରି ଆଉ ପରୀକ୍ଷା ଦେଉନି। ପାଠ ବହୁତ ହାଲକା ହେଇଯାଇଛି। କେବଳ +2 ସେକେଣ୍ଡ ଇୟର ପାଠ ଉପରେ କୋଶ୍ଚିନ୍ ପଚରାଯାଉଛି।
ଗୁରୁତ୍ୱ ଦିଆଯାଉଛି।
କିନ୍ତୁ ସେ ଫାର୍ଷ୍ଟ ଇୟର ପାଠ ତ ତାର ଠିକଣା ହେଇନି, ଆଉ ସେକେଣ୍ଡ ଇୟର ପରୀକ୍ଷାରେ ଭଲ କରିବ ବୋଲି ଆମେ ଆଶା କରିବା କେମିତିଆ? ଏଣୁ 43ଟି ପିଲା ମାତ୍ର 90% ଉପରେ ନମ୍ବର ରଖିଛନ୍ତି ସାରା ଓଡ଼ିଶାରେ। ଏହା ଅତ୍ୟନ୍ତ କ୍ଷୋଭର ବିଷୟ। ଏମାନେ ଭବିଷ୍ୟତରେ କମ୍ପିଟ୍ କରିବାର ପ୍ରଶ୍ନ ଉଠୁନାହିଁ। ଯେଉଁମାନେ ସିବିଏସ୍ଇରୁ ପାସ୍ କଲେ, ଆଇସିଏସ୍ଇ ମାଧ୍ୟମରେ ପାସ୍ କଲେ, ସେମାନଙ୍କ ସହିତ ଆମ ପିଲାମାନେ କମ୍ପିଟ୍ କରିପାରିବେ ନାହିଁ।
ପ୍ରଫେସର ମହାନ୍ତି, ଏଇ ଯେଉଁ ବିପର୍ଯ୍ୟୟ ହେଇଛି ଆପଣ ଆକୁ କିଭଳି ଦେଖୁଛନ୍ତି?
ଏହା ଯାହା ପ୍ରଫେସର ନନ୍ଦ କହିଲେ, ସେ ଗୋଟେ ମାନେ ତାର ଗୋଟେ ଆସ୍ପେକ୍ଟଟାକୁ ଆଲୋକପାତ କଲେ, ସେଟା ହେଲା ପିଲା ତରଫରୁ କାଳେ ଆମ ମଧ୍ୟରେ ନ୍ୟାଚୁରାଲି ଏ ପ୍ରକାର ସ୍ୱଭାବତଃ ଗୋଟେ ଆଶଙ୍କା ଆସିବ ଯେ ପିଲାଟା ଯେହେତୁ ଓଡ଼ିଆ ମିଡ଼ିୟମ ସ୍କୁଲ ବିଦ୍ୟାଳୟ ଶିକ୍ଷା ଆମ ରାଜ୍ୟରେ ଅତ୍ୟନ୍ତ ବାଧାପ୍ରାପ୍ତ ହେଉଛି, ଗୁଣାତ୍ମକ ଶିକ୍ଷା ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ଦିଆଯାଇ ପାରୁନାହିଁ, ସେହି ପ୍ରକାର ଶିକ୍ଷା ଲାଭ କରିଥିବା ଶିକ୍ଷାର୍ଥୀମାନେ ଯେତେବେଳେ ଯୁକ୍ତ ଦୁଇ ସ୍ତରରେ ଉଚ୍ଚ ମାଧ୍ୟମିକ ଅଧୀନରେ ଯେଉଁ ଜୁନିୟର କଲେଜ ମାନେ ଅଛି ସେଥିରେ ନାମ ଲେଖେଇକରି ପାଠ ପଢ଼ୁଛନ୍ତି ବିଜ୍ଞାନ ଶ୍ରେଣୀରେ ସର୍ବୋପରି, ସେତେବେଳେ ନିଶ୍ଚିତ ଭାବରେ ଶିକ୍ଷାଦାନ ପ୍ରଥା ଯାହା ଚାଲିଛି, ଯେଭଳି ଭାବରେ ଅଧ୍ୟାପକ ଅଧ୍ୟାପିକାମାନେ ଶ୍ରେଣୀ ଗୃହରେ ଶିକ୍ଷାଦାନ କରୁଥିବେ, ସେ ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ମ୍ୟାଥମେଟିକ୍ସ ହେଉ, ଯେଉଁ ବିଷୟ ହେଉ, ନିଶ୍ଚିତ ଭାବରେ ତାଙ୍କୁ ଟିକେ ଅସୁବିଧା ହେଉଥିବ। ଇଏ ଗୋଟେ ଆସ୍ପେକ୍ଟ। ମୁଁ ଏଇ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଗଲା 2 ଦିନ ଧରି ମୋ ମନରେ ନ୍ୟାଚୁରାଲି ପ୍ରଶ୍ନ ଉଠିଲା ଯେ 43 53 ୟା ଭିତରେ ଗୋଟେ ବାଦ ବିବାଦ ଆସୁଛି। ପ୍ରଫେସର ଛାଟୋଇ ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସିଏ ନିଜେ ଗଣମାଧ୍ୟମକୁ କହିଲେ 53 ଜଣ।
53 ଜଣ କହିଛନ୍ତି।
କିନ୍ତୁ ରବିବାର ଦିନ ଅର୍ଥାତ୍ ଗଲାକାଲି ଖବରକାଗଜରେ 43 ଜଣଙ୍କର ଗୋଟେ ଲିଷ୍ଟ ବାହାରିଛି। ତେବେ ସେ 43 ଜଣଙ୍କ ଲିଷ୍ଟରେ ବିଜେବି ଜୁନିୟର କଲେଜ, ଯାହାକୁ ବର୍ତ୍ତମାନ ସୁଦ୍ଧା ଏବଂ ଆଗାମୀ 10 15 ବର୍ଷ 20 ବର୍ଷ ସୁଦ୍ଧା ଆମେ ଏକ ନମ୍ବର କଲେଜ କହିବା, ଏଇ ଦୃଷ୍ଟିରୁ କହିବା ଯେ ବିଜେବି ଜୁନିୟର କଲେଜକୁ ସେଥିରେ ଅଧ୍ୟୟନ କରିବା ପାଇଁ ମେଟ୍ରିକ ପାସ୍ କଲା ପରେ ସାରା ଓଡ଼ିଶାରେ ଛାତ୍ରଛାତ୍ରୀ ଉଚ୍ଚ ମେଧା ସମ୍ପନ୍ନ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନେ ଆଜି ସୁଦ୍ଧା ତାକୁ ନମ୍ବର 1 ଚଏସ୍ ବୋଲି ଧରୁଛନ୍ତି।
ଅପେକ୍ଷା କରିଥାନ୍ତି,
ତେଣୁ ସେଇ ଦୃଷ୍ଟିରୁ ଆମେ କହିବା ବିଜେବି ଜୁନିୟର କଲେଜ ଏକ ନମ୍ବର। ବିଜେବି ଜୁନିୟର କଲେଜ ଅତୀତରେ, କିଛି ଦିନ ଅତୀତରେ, 5-7 ବର୍ଷ ପରେ ପୂର୍ବରୁ ଧରନ୍ତୁ, କ୍ରମାଗତ ଭାବରେ ରେଜଲ୍ଟ ଦୃଷ୍ଟିରୁ ମଧ୍ୟ ଏକ ନମ୍ବର ହେଇ
ଟପ୍ ରାଙ୍କିଙ୍ଗ ପିଲା ଗୁଡ଼ା ସବୁ ବିଜେବି କଲେଜରେ ରହୁଥିଲେ।
+2 ରେଜଲ୍ଟରେ ମଧ୍ୟ ଏକ ନମ୍ବର ହେଉଥିଲା। 2010 ମସିହାରେ ବିଜେବି କଲେଜକୁ ଗୋଟେ ଚକ୍ରାନ୍ତ କରିକରି ବିଜେବି କଲେଜର ରେଜଲ୍ଟକୁ କୌଣସି ଏକ ଆବାସିକ ମହାବିଦ୍ୟାଳୟ ହଡ଼ପ କରିବାକୁ ଚେଷ୍ଟା କଲା। ଏଥିରେ ଗଣମାଧ୍ୟମ ମାନଙ୍କରେ ଓପିନିଅନ ଅଭିମତ ସବୁ ପ୍ରକାଶ ପାଇଲା, ଖବରକାଗଜ ମାନଙ୍କରେ ବାହାରିଲା ଏବଂ ବହୁତ ପ୍ରକାର ତଥ୍ୟ ଆସିଲା ଯାହା ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାୟନ ପଦ୍ଧତି ଉପରେ ପ୍ରଶ୍ନବାଚୀ ହେଲା। ଏହା ବିଚାର କରିକି 2010 ମସିହାରେ ଏ କଥା ତ ଆସିଲା ପରୀକ୍ଷା ଫଳରେ, 2011 ମସିହା ଫେବୃଆରୀ ମାସ ହେବ ପ୍ରାୟତଃ, ମୋର ଯଦି ସଠିକ୍ ଭାବରେ ମନେ ଥାଏ, ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ତଦାନୀନ୍ତନ ସେକ୍ରେଟାରୀ ଶାସନ ସଚିବ କ୍ରାଇମବ୍ରାଞ୍ଚ ଆଗରେ ଗୋଟେ ଏଫଆଇଆର୍ ଫାଇଲ୍ କଲେ। ସେ ଏଫଆଇଆର୍ ଆଜି ସୁଦ୍ଧା କ୍ରାଇମବ୍ରାଞ୍ଚ ତା ରିପୋର୍ଟ ଯଦି ଦେଇଥିବେ ସରକାରଙ୍କ ପାଖରେ ଥିବ, ପବ୍ଲିକ ବା ଜନସାଧାରଣଙ୍କ ନଜରକୁ ଅଦ୍ୟାବଧି ଆସିନାହିଁ। ସେଥିରେ ବହୁତ କଥା ଆସିବାର ଆଶା କରାଯାଉଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ସେୟା ହେଇ ଚାଲିଛି ଯେ କୌଣସି କୌଣସି ଉପାୟରେ ବିଜେବି ଜୁନିୟର କଲେଜ ପିଲାମାନଙ୍କର ମାର୍କ ଠିକ୍ ଭାବରେ ଆଶାନୁରୂପ ହେଉନାହିଁ। ଏ ପାଠ ପଢ଼ିବାରେ କିଛି ବ୍ୟାଘାତ ଘଟିଥିବ, ଏତେ ଗୋଟେ ଆସ୍ପେକ୍ଟ। ଧରନ୍ତୁ ଏଇ ବର୍ଷ ଯେଉଁ ପରୀକ୍ଷା ଫଳ ବାହାରିଛି ସେଥିରେ ମୁଁ ବର୍ତ୍ତମାନ ପ୍ରାୟ 150 ପିଲାଙ୍କର ବିଜେବି ଜୁନିୟର କଲେଜ ପିଲାଙ୍କର ମାର୍କସିଟ୍ ଡାଉନଲୋଡ୍ କରିଛି ଇଣ୍ଟରନେଟ୍ରୁ ଏବଂ ବ୍ୟକ୍ତିଗତ ଭାବରେ ତାକୁ ଷ୍ଟଡି କରିବା ଫଳରେ ମୁଁ ଦେଖୁଛି ଗୋଟେ ପର୍ଟିକୁଲାର ପିଲା ଆପଣ ନଜର କରନ୍ତୁ, ସେ ପିଲାଟି ପ୍ରାୟ 90% ପାଖାପାଖି ମାର୍କ ରଖିଛି। 540 ମାର୍କ ରଖିଲେ 600ରୁ 90% ହେବ। ଧରନ୍ତୁ 536 ମାର୍କ ରଖିଥିବା ଗୋଟେ ପିଲା ମୋ ନଜରକୁ ଆସିଛି। ସେ ଏବନର୍ମାଲି କମ୍ ମାର୍କ ପାଇଛି, ଇଂଲିଶରେ କମ୍ ମାର୍କ ପାଇଛି, ମ୍ୟାଥମେଟିକ୍ସରେ କମ୍ ମାର୍କ ପାଇଛି। ମ୍ୟାଥମେଟିକ୍ସ ବ୍ୟାକଗ୍ରାଉଣ୍ଡ ଠିକ୍ ଭାବରେ ନହେଲେ ଫିଜିକ୍ସ କେମିଷ୍ଟ୍ରି ସେ ମାର୍କ ଠିକ୍ ଭାବରେ ପାଇପାରିବ ନାହିଁ। ଫିଜିକ୍ସ କେମିଷ୍ଟ୍ରି ଯଦି ମାର୍କ ଠିକ୍ ଭାବରେ ପାଇଛି ତାହେଲେ ମ୍ୟାଥମେଟିକ୍ସ କ'ଣ ଏତେ ଖରାପ କରିଦେଲା ଯାହାଫଳରେ 60, 65, 70 ଏ ପ୍ରକାର ମାର୍କ ପାଉଛି? ଏ ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ।
ନିଶ୍ଚିତ ମୂଲ୍ୟାୟନ ପ୍ରକ୍ରିୟାରେ କୋଉଠି ଟିକେ ତ୍ରୁଟି ରହିଛି,
ତ୍ରୁଟି ରହିବାର ଆସିବ ଗୋଟେ କଥା। କିନ୍ତୁ ପ୍ରକୃତରେ ଠିକ୍ ସଠିକ୍ କ'ଣ, ମାନେ ଠିକ୍ କ'ଣ ଭୁଲ କ'ଣ, ଏହା ଯଦି କେସ୍ ଷ୍ଟଡି ଆମେ କରିବା, ଯେଉଁଟା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବର୍ତ୍ତମାନ କରିବା ଉଚିତ, ବିଜେବି କଲେଜ ରେଜଲ୍ଟକୁ ଆଖ୍ୟା କାହିଁକି ଜଣେ ପିଲା ମାତ୍ର 90% ଉପରକୁ ରଖିଲା? ମୁଁ ଯାହା ଦେଖୁଥିଲି ଆଉ କିଛି ହୁଏତ ଟିକେ ଲିବରାଲ ମାର୍କିଂ ହେଇଥିଲା, ଆଉ 5-7 ଜଣ ପିଲା 90% ଉପରେ ଚାଲି ଯାଇଛନ୍ତି। ଏ 536 ଯିଏ ରଖିଲା, 540 ରଖିବାକୁ 4 ମାର୍କ ମାତ୍ର ବାକି, ତାର ଇଂଲିଶ ମାର୍କ କମ୍ ଅଛି, ମ୍ୟାଥମେଟିକ୍ସ ମାର୍କ କମ୍ ଅଛି। ତେଣୁ ଏସବୁ ମୋର କହିବା କଥା, ଗୋଟେ ପିଲା ଲେଖି ନାହିଁ ଖାତାରେ ଠିକ୍ ଭାବରେ, ଗୁଣାତ୍ମକ ପ୍ରଶ୍ନର ଉତ୍ତର ଦେଇନାହିଁ, ସେ ଯେଉଁ ଉତ୍ତରର ମାନ ଠିକ୍ ନୁହଁ, ତାକୁ ମାର୍କ ଦିଆଯିବା ଉଚିତ ନୁହଁ। ସେ ଯେତେ ପରସେଣ୍ଟ ମାର୍କକୁ ଯେଉଁ କଲେଜ ପିଲା ହଉ ପଛେ।
କିନ୍ତୁ ଯଦି ପିଲା ଠିକ୍ ଲେଖିଛି, ଅନଭିଜ୍ଞ ଅଧ୍ୟାପକମାନେ ଖାତା ଦେଖିବା ଫଳରେ ହେଇପାରେ ବା ଆଉ ଗୋଟେ କାଉନସିଲ୍ ତରଫରୁ ଗୋଟେ ଭୁଲ ହେଲା ଭଳିଆ ମୋତେ ଲାଗୁଛି। ଯେତେବେଳେ କରାହେଇଥିଲା, ଗୋଟେ ଉଦ୍ଦେଶ୍ୟରେ କରାହେଇଥିଲା ଯେ ଠିକ୍ ହେବ ବୋଲି ବିଚାରିକରି ଏକଥା କରାଯାଇଥିଲା ଯେ 90%ରୁ ଉପର ଯେଉଁ ମାର୍କ ମାନ ରଖିବେ, ଯେଉଁ ଖାତା ରହିବ, ମାନୁଆଲ ଯେତେବେଳେ ଖାତା ଦେଖନ୍ତୁ, ସେପାରେଟ୍ ପ୍ୟାକେଟ୍ ହେଇକି ଯାଉଥିଲା। ସୋ ସେଇ ସମୟରେ ମାନେ ଏକ୍ଜାମିନର ମାନଙ୍କର ଗୋଟେ ଆସୁଥିଲା ଯେ ଭୟ ଆଶଙ୍କା ଆସୁଥିଲା ଯେ ମୁଁ 90% ଉପରେ ମାର୍କ ଦେଇଦେଲେ କାଳେ ମୋର ଅସୁବିଧା ହେବ କି? ତେଣୁ ଯେଉଁମାନେ ଟିକେ ମିଡ଼ିଓକର ସିନିୟରିଟିର ଅଧ୍ୟାପକମାନେ ଥାଆନ୍ତି, ଖାତା ଦେଖାରେ ଥାଆନ୍ତି, ସେମାନେ ଅନେକ ସମୟରେ ସାହସ କରନ୍ତିନି ଯେ ଏତେ ମାର୍କ ଦେବା ପାଇଁ।
ଅଧିକ ନମ୍ବର ସାହସ କରନ୍ତିନି।
ଆଉ ଗୋଟେ କଥା, ଏତେ ମାର୍କ ଦେବା ପାଇଁ ମାନେ ହେଲା 20 ଖାତା ବିଜେବି କଲେଜରେ ନିଅନ୍ତୁ, ଧରନ୍ତୁ ସେ 20 ଖାତା ଷ୍ଟାଟିଷ୍ଟିକ୍ସ ବା ଇଲେକ୍ଟ୍ରୋନିକ୍ସ କମ୍ପୋଜିସନ୍ ମାନେ ସବଜେକ୍ଟ ଥିବା ପିଲାର ଖାତା, ଇଏ 20ରୁ 20 ଜଣ ଯାକ 90% ଉପରେ ମାର୍କ ରଖିବେ। ମୋତେ ଦୟାକରି କୁହନ୍ତୁ, ବର୍ତ୍ତମାନ ବି ମୁଁ ସମଗ୍ର ଓଡ଼ିଶା ଦେଶକୁ ପ୍ରଶ୍ନ କରୁଛି ଯେ କେତେ ଜଣ ଅଧ୍ୟାପକ ଅଛନ୍ତି 20ରୁ 20 ଜଣଙ୍କୁ 90% ଉପରେ ମାର୍କ ଦେବେ? ଯଦି ଏହା ସତ୍ୟ ହେଇଥାଏ, ତା ଏହା ମୂଲ୍ୟାୟନ ପ୍ରକ୍ରିୟା ପ୍ରତି ଅଧ୍ୟାପକମାନଙ୍କର ବା ଏକ୍ଜାମିନର ମାନଙ୍କର ଯେ ଇଣ୍ଟିଗ୍ରିଟି ପ୍ରତି ଗୋଟେ ଘୋର ପ୍ରଶ୍ନବାଚୀ ସୃଷ୍ଟି କରିଛି। ପିଲାର ଏଠି ଦୋଷ କ'ଣ? ଗୋଟେ କଲେଜରେ ଏତେ ସଂଖ୍ୟାରେ ଭଲ ପିଲା ପଢ଼ିବା କ'ଣ ଦୋଷ ହେଇଗଲା? ଗୋଟେ କଲେଜରେ ଅଭିଭାବକମାନେ ଯଦି ଭଲ କଲେଜ ବୋଲି ଆସିଲା, କାଳକ୍ରମେ ଏଟା ହେଇଛି, ପ୍ରଥମରେ ନଥିଲା। ପ୍ରଥମରେ ରେଭେନ୍ସା କଲେଜ ଭଲ ଥିଲା ଆମେମାନେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ। ପରବର୍ତ୍ତୀ ସମୟରେ ଯଦି ଗୋଟେ କଲେଜ ଗ୍ରୋ କଲା, ଯଦି ତାର ପରଫର୍ମାନ୍ସ ହେଲା, ଯଦି ଶିକ୍ଷାଦାନ ବ୍ୟବସ୍ଥା ସେଠି ଆଜି ବି ଠିକ୍ ଭାବରେ ଅଲମୋଷ୍ଟ ଅଛି କହିବାକୁ ଗଲେ, ତାହେଲେ ମାର୍କ ଦେବାର ଆପତ୍ତି କାହିଁକି?
ବିଲକୁଲ ଠିକ୍। ଆପଣ ଗୋଟେ ମୂଲ୍ୟାୟନ ପ୍ରକ୍ରିୟା ଯେଉଁଟା ଚାଲିଛି, ତା ପ୍ରତି ଆପଣଙ୍କର ଗୋଟେ ଶଙ୍କା ପ୍ରକାଶ କରିଛନ୍ତି। ଆପଣଙ୍କର ଗୋଟେ ଆଶଙ୍କା, ଗୋଟେ ସନ୍ଦେହ ସୃଷ୍ଟି ହେଇଛି, କେଉଁଠି ନା କେଉଁଠି ମୂଲ୍ୟାୟନ ପ୍ରକ୍ରିୟା ସଠିକ୍ ଭାବରେ ହେଇପାରୁନାହିଁ। ଶ୍ରୀଯୁକ୍ତ ପାଇକରାୟ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ଏଇ ଯେଉଁ ସାମଗ୍ରିକ ରେଜଲ୍ଟକୁ ଆପଣ କିଭଳି ଅଧ୍ୟୟନ କରିଛନ୍ତି?
ସାର୍ ଯେଉଁଟା କହିଲେ, ଯେଉଁଟା ଆମର ପ୍ରିନ୍ସିପାଲ, ଏକ୍ସ ପ୍ରିନ୍ସିପାଲ ଯେଉଁଟା କହିଲେ, ସେଇଟା ପୁରା ଜେନ୍ୟୁନ୍। ମୋର ପୁରା ମୁଁ ସେଥିରେ ରାଜି। ବିଗତ 5 ବର୍ଷ ତଳୁ ଦେଖନ୍ତୁ, ଯେଉଁଟାକି ଗୋଟେ କନ୍ସପିରେସି, ପ୍ରାଇଭେଟ ଅପରେଟର ଯେଉଁମାନେ ରହିଛନ୍ତି, ଯେଉଁ ବ୍ୟବସାୟୀମାନେ +2 କଲେଜ, ରେସିଡେନ୍ସିଆଲ କଲେଜ କରିଛନ୍ତି, ସେମାନଙ୍କର ଗୋଟେ ଏମିତି ଗୋଟେ ନେକ୍ସସ୍ ହେଇଯାଇଛି। ଦେଖିଥିବେ, କୋଶ୍ଚିନ୍ ବିକ୍ରିଠୁ ଆରମ୍ଭ କରି କପି କରିବା, ଏଇସବୁ ହେଇଛି। ଦ୍ୱିତୀୟ କଥା ହେଉଛି ଭ୍ୟାଲୁଏସନ୍, ସେ ଯେଉଁଟାକି ଜିନିଷ ଏତେ ପିଲା କ'ଣ ଖରାପ କରିଗଲେ? ହଁ, ଏଇଟା ଗୋଟେ ଇଣ୍ଟିଗ୍ରିଟି ଉପରେ
ଆମର ଏମିତି କିଛି ସିଷ୍ଟମ ନାହିଁ। ଧରନ୍ତୁ ବିଜେବି କଲେଜର ଖାତା ଦେଖାଯାଉଛି କି ଜିଏମ୍ କଲେଜର ଖାତା ଦେଖାଯାଉଛି, ଡିଡି କଲେଜର ଖାତା ଦେଖାଯାଉଛି, ରେଭେନ୍ସା ଜୁନିୟର କଲେଜର ଖାତା ଦେଖାଯାଉଛି, ଏଠି ନିଶ୍ଚିତ ଭାବରେ ଭଲ ପିଲା ଆଡମିସନ ନେଉଛନ୍ତି। ଆମର ସିଷ୍ଟମ ଏମିତି ନାହିଁ ଯେ ଏଠି ଯାହା ସାର୍ କହୁଥିଲେ, ମେଡିଓକର ଯେଉଁ କ୍ୟାପାବିଲିଟିର ଟିଚର୍ସ ମାନେ ଯଦି ଦେଖୁଛନ୍ତି, ତାଙ୍କର ସାହସ ହେଉନି ଅଧିକ ମାର୍କସ ଦେବା ପାଇଁ। ଗଭର୍ଣ୍ଣମେଣ୍ଟର ଏମିତି କିଛି ସିଷ୍ଟମ ନାହିଁ, ଆପଣମାନେ ଯେହେତୁ ଏଜୁକେସନ ସିଷ୍ଟମ ଭିତରେ ଅଛନ୍ତି, ଯେ ଏଇ କଲେଜର ଖାତାମାନଙ୍କୁ ଯେଉଁମାନେ ପ୍ରବୀଣ ଅଧ୍ୟାପକ, ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ, ସେମାନଙ୍କ ଦ୍ୱାରା ଖାତା ଦେଖାଇବା ପାଇଁ କିଛି ସେମିତି ଉଦ୍ୟମ ହୋଇନଥାଏ?
ସଠିକ ଭାବରେ
ସାର୍, ମୁଁ ସେଇଟା ଯୋଉଟା ମୁଁ କହୁଥିଲି, ଏଟା ଭ୍ୟାଲୁଏସନ ହେଲା ବେଳେ ଯେ ଯୋଉ ପ୍ରହସନ ଲାଗିଲା ମାସଟେ ତଳେ, ଯୋଉ ପ୍ରହସନ ଚାଲିଲା, ଯାହାକୁ ଡାକି ଆଣିଲେ ବସେଇଦେଲେ, ଅଭିଜ୍ଞ ଶିକ୍ଷକ ମାନେ ଆସିଲେ ନାହିଁ। ସେ ଗୋଟେ କେତେବେଳେ ଭ୍ୟାଲୁଏସନ ହେଲା, କେମିତି ହେଲା, କୋଉମାନେ କଲେ, କିଏ ତାର ମଙ୍ଗ ଧରିଛି, ସେଟା ଭଗବାନ ହିଁ ତାର ଉତ୍ତର।
ଗଭର୍ଣ୍ଣମେଣ୍ଟ କ୍ରେଡିଟ୍ ନେବା ପାଇଁ
ଏଇଟା ଗୋଟେ ଖାଲି ଆମେ ଗୋଟେ ବାହାଦୁରୀ ନେବା, ବାହାବା ନେବା ପାଇଁ 80%କୁ ମୂର୍ଖକୁ ଆମେ ପଣ୍ଡିତ କରିଦେଲୁ। ଏଇଟା ଗୋଟେ କିଛି ବାହାଦୁରୀ ନାହିଁ। ଆଉ ତମେ ଗୋଟେ କ'ଣ, ତମେ ଗୋଟେ ଯଦି ଟିଚର୍ସ ମାନେ, ଆଉ ଗୋଟେ ଏକରେ ଟିଚର୍ସ ମାନେ ଯୋଉ ଷ୍ଟ୍ରାଇକ୍ କଲେ, ସେ ତା ଉପରେ ଆମେ ଆସୁନେ କନଫ୍ୟୁଜନ। କ୍ୱାଲିଟି ଟିଚର ମାନେ ଭ୍ୟାଲୁଏସନ କରିବାକୁ ଆସୁନାହାନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ରହୁଛନ୍ତି ଧରନ୍ତୁ, ସେଇଟା ପାଇଁ ଗଭର୍ଣ୍ଣମେଣ୍ଟ ଟିକେ କମ୍ପ୍ରମାଇଜ ମଧ୍ୟ କଲା ନାହିଁ। ହଁ, ଯିଏ ଅଛି ମାନେ ଇଭିନ୍ ଇଏମ୍ଆର୍ଏସ୍ରୁ ଡାକିଲେ, ନବୋଦୟରୁ ଡାକିଲେ, ଯଦିଓ କିଏ ଆସିଛନ୍ତି, ଦେଖିଛନ୍ତି, କିନ୍ତୁ ଭ୍ୟାଲୁଏସନ ପ୍ରୋସେସଟା ଗୋଟେ ସେ ଚ୍ୟାଲେଞ୍ଜେବଲ।
କମ୍ପ୍ଲିଟଲି ଗୋଟେ ଡିଜର୍ଡର।
ଡିଜର୍ଡର ପ୍ରୋସେସ। ଏଥିରେ ସାର୍ ବେଟର ଫିଡବ୍ୟାକ୍ ଦେଇପାରିବେ। ମୁଁ କିନ୍ତୁ ଏ ଯୋଉ ଭ୍ୟାଲୁଏସନ ପ୍ରୋସେସରେ ଜମା ସନ୍ତୁଷ୍ଟ ନୁହେଁ।
ତ ସାର୍, ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି, ଧରନ୍ତୁ ବିଜେବି କଲେଜର ଖାତା ଆମେ ଦେଖି ଆସିଛୁ, ଅଧିକାଂଶ ଯେତିକି ପିଲା ସମସ୍ତେ
ସେଇ ପ୍ରକାର କଥାକୁ ଆଖି ଆଗରେ ରଖିକି ଯେତେବେଳେ 2010 ମସିହାରେ ଏ ପ୍ରକାର ଗୋଟେ ସ୍କାମ୍, ତାଙ୍କୁ ର୍ୟାଙ୍କ ସ୍କାମ୍ ବୋଲି ସେତେବେଳେ ଗଣମାଧ୍ୟମ କହିଥିଲା, ପ୍ରିଣ୍ଟ ମିଡିଆ ବେଶୀ କହିଥିଲେ। ସେତେବେଳେ ଗଣମାଧ୍ୟମ ଏତେ ସଂଖ୍ୟାରେ ଖୋଲି ନଥିଲା ଓଡ଼ିଶା ରାଜ୍ୟରେ। ତେବେ ତାପରେ ବ୍ୟକ୍ତିଗତ ସ୍ତରରେ, ସେତେବେଳକୁ ମୁଁ ଅଧ୍ୟକ୍ଷ ହେଇଗଲିଣି ବିଜେବି ଜୁନିୟର କଲେଜ, ମୋ ସାଙ୍ଗରେ ବି ସରକାରଙ୍କର କିଛି ଅଧିକାରୀମାନେ ଆଲୋଚନା କରିଥିଲେ ଏବଂ ସେତେବେଳେ ଆମେ ସରକାରଙ୍କୁ ସଜେସନ ଦେଇଥିଲୁ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ବିଜେବି ଜୁନିୟର କଲେଜର ପ୍ରିନ୍ସିପାଲ ଏକ୍ସ ଅଫିସିଓ କାଉନସିଲର ମେମ୍ବର ଥାନ୍ତି। ତାର ଗୋଟେ ଏକ୍ଜିକ୍ୟୁଟିଭ କମିଟି ଅଛି, ତାକୁ କାଉନସିଲ କୁହାଯାଏ। ସେ କାଉନସିଲର ମେମ୍ବର ଥାନ୍ତି। ଏବେ ବି ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ବି ସେ କାଉନସିଲର ମେମ୍ବର। ସେତେବେଳେ ମୁଁ କହିଥିଲି ଯେ ବିଜେବି ଜୁନିୟର କଲେଜର କେତେ ଗୁଡ଼ିକ ଖାତା ଯାହା ଆପଣ କ୍ରମାଗତ ଭାବରେ ଦେଖନ୍ତୁ, English and alternative English, compulsory English ଏବଂ ଅଲ୍ଟରନେଟିଭ୍ ଇଂଲିଶ। ଏଇଠି ଗୋଟେ କଥା ପରିଷ୍କାର ଭାବରେ ମୁଁ ସମସ୍ତଙ୍କୁ କହିଦେବାକୁ ଚାହୁଁଛି ଯେ ଯେଉଁମାନେ ରେଜଲ୍ଟ ସହିତ ସମ୍ପୃକ୍ତ, ଓଡ଼ିଶାର ସବୁ ଜନସାଧାରଣ ରେଜଲ୍ଟ ସହିତ ସମ୍ପୃକ୍ତ, ଯେ ଅଲ୍ଟରନେଟିଭ୍ ଇଂଲିଶ ନେବାକୁ ସେଇ ପିଲା ସାହସ କରିଥାଏ ଯାହାର ଇଂଲିଶ ଉପରେ ଦକ୍ଷତା ଥାଏ।
ଯେତେବେଳେ ତାର ଇଂଲିଶ ଭଲ ଥିବ।
ଏବଂ ସେ ପ୍ରକାର ପିଲା ଗୋଟେ ଓଡ଼ିଆ ମିଡ଼ିୟମରୁ ପାସ୍ କରିଥିବା ପିଲା, ମୁଁ କହୁନାହିଁ ଓଡ଼ିଆ ମିଡ଼ିୟମ ପାସ୍ କରିଥିବା ପିଲା ସମସ୍ତେ ଇଂରେଜୀରେ ଦୁର୍ବଳ, ସେ କଥା କହିହେବ ନାହିଁ। କିନ୍ତୁ ସେଇ ପ୍ରକାର ପିଲା ଯିଏ ଇଂଲିଶ ମିଡ଼ିୟମରୁ ପାସ୍ କରିছে ଏବଂ ଇଂଲିଶ ଲିଟରେଚର ଆଣ୍ଡ ଲାଙ୍ଗୁଏଜ ଉପରେ ତାର ମାଷ୍ଟରୀ ଅଛି ବୋଲି ସେଇ ଷ୍ଟେଜର ମାଷ୍ଟରୀ ସେ ଅନୁଭବ କରୁଛି, ସେ ହିଁ
ଇଂଲିଶରେ ନେଲେ ଭଲ ସ୍କୋର କରିପାରିବ,
ସେ ହିଁ ଅଲ୍ଟରନେଟିଭ୍ ଇଂଲିଶ ନିଏ। ନହେଲେ ତା ପାଇଁ ହିନ୍ଦୀ ଅଛି, ଓଡ଼ିଆ ଅଛି, ସେ ତାକୁ ନ ନେଇ ସାଂସ୍କ୍ରିଟ ମଧ୍ୟ ଅଛି, ଅଲ୍ଟରନେଟିଭ୍ ଇଂଲିଶ ଗୋଟେ ଚୁଜ୍ କରେ। ଏବଂ ସେ ପ୍ରକାର ପିଲା ଇଂଲିଶ ଏବଂ ଅଲ୍ଟରନେଟିଭ୍ ଇଂଲିଶ ଦୁଇଟା ଯାକ ଏ ବର୍ଷ ମୁଁ 145 ପିଲାଙ୍କର ମାର୍କସିଟ୍ ଡାଉନଲୋଡ୍ କରିସାରିଲିଣି ଇଣ୍ଟରନେଟ୍ରୁ। ଆପଣ ଚାହିଁଦେଲେ ସେ ମାର୍କସିଟ୍କୁ, ପିଲାଙ୍କୁ ତ ମୁଁ ଚିହ୍ନେ ନାହିଁ, ମୁଁ ଅବସର ନେଇସାରିଲିଣି ଆପଣ ଯଦି ସେ ମାର୍କସିଟ୍ ଦେଖିବେ, ଆପଣ ଦେଖିବେ, ଆପଣଙ୍କୁ ଦୟା ଲାଗିବ ଯେ ହାଉ ଯେ ଯଦି ତାହା ବି ସତ୍ୟ ହେଇପାରେ, ମୁଁ କହୁନି ତା ମିଥ୍ୟା ବୋଲି।
ଅଲ୍ଟରନେଟିଭ ମାର୍କ ସ୍କୋର କରିବା କଥା
ଯଦି ସତ୍ୟ ହେଇଥିବ ମୋର କିଛି କହିବାର ନାହିଁ, ଯଦି ମିଥ୍ୟା ହେଇଥିବ କାଉନସିଲରେ ତ ରିଭ୍ୟାଲୁଏସନ୍ ନାହିଁ। ଏବଂ କାହିଁକି ଆଜି ଯେତେବେଳେ 2000 ମସିହା ଆମେ କ୍ରସ୍ କରିସାରେ 2100 ଆଡ଼କୁ ଯାଉଛନ୍ତି, ଆମେ ଏକବିଂଶ ଶତାବ୍ଦୀ ଆଡ଼କୁ ଯାଉଛନ୍ତି, ଆସିଗଲେଣି, ବହୁତ ବାଟ ଚାଲିଗଲେଣି, ଆମେ ଗୋଟେ ରିଭ୍ୟାଲୁଏସନ୍ ପ୍ରକ୍ରିୟା ଯାହା ସିବିଏସ୍ଇରେ ଅଛି।
ସାର୍, ଗୋଟେ କଥା ଆମର ଜାଣିବାକୁ ମୋର ଟିକେ ଇଚ୍ଛା ହେଉଛି। ଧରନ୍ତୁ ମୁଁ ଯୋଉ କଥା ପ୍ରଶ୍ନ କରିଥିଲି ଯେ ଭ୍ୟାଲୁ ସିନ୍ସ ଆପଣମାନେ ଭ୍ୟାଲୁଏସନ୍ ପ୍ରଶ୍ନକୁ ନେଇ, ଭ୍ୟାଲୁଏସନ୍ ପ୍ରକ୍ରିୟାକୁ ନେଇ କ୍ୱେଶ୍ଚିନ୍ କରୁଛନ୍ତି।
ଭ୍ୟାଲୁଏସନ୍ ଗୋଟେ କଥା, ମୁଁ ଯୋଉଟା କହିଲେ ଆପଣ ଟିକେ ବୁଝନ୍ତୁ। ଗୋଟେ 20 ଟିକିଆ ବଣ୍ଡଲ ଫିଜିକ୍ସରେ କି କେମିଷ୍ଟ୍ରି କି ମ୍ୟାଥମେଟିକ୍ସରେ ଜଣେ ଅଧ୍ୟାପକ ଏକ୍ଜାମିନର ହିସାବରେ ପାଇଲେ, 20 ଜଣ ଯାକ ପିଲା ସେଥିରେ ଏ ମାର୍କ ଧରନ୍ତୁ 95ରୁ 100 ଭିତରେ ମାର୍କ ରଖିବେ। ଏକ୍ଜିଷ୍ଟିଂ ପଦ୍ଧତିରେ କୌଣସି ଜଣେ ଏକ୍ଜାମିନର ତାଙ୍କୁ 20ଟା ଯାକ 20କୁ 95ରୁ 100 ଯାହା ପ୍ରକୃତରେ ପାଇବେ ଦେବେ କି? ଏ ଗୋଟେ ପ୍ରଶ୍ନବାଚୀ। କାହିଁକି ଦେବେ ନାହିଁ? କାରଣ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି, 90% ଉପରେ ଯିଏ ମାର୍କ ରଖିବ ସେପାରେଟ୍ ଖାତା
ସେ କଥା ଆଉ କିଛି ଲୋକମାନଙ୍କ ଦ୍ୱାରା ଦେଖାଯିବ ସେଟା।
ଚିଫ୍ ତ ଦେଖିବେ, ତାହେଲେ ଅସୁବିଧା କ'ଣ ହେଲା? କିନ୍ତୁ ଏଇଠି ଅନେକ ସମୟରେ ସାହସର ପ୍ରଶ୍ନ ଆସୁଛି।
ମୁଁ ଏକ୍ଜାକ୍ଟଲି ସେ ମୋ ପ୍ରଶ୍ନଟା ଥିଲା ସେ ଏଇ ଯୋଉ ଟିଚର ଆପଣ କହୁଛନ୍ତି ଜଣେ ତା ଭିତରେ ଗୋଟେ ଶଙ୍କା ରହିବ ଯେ 20 ଜଣ ପିଲା ଆସିଛନ୍ତି, ମୁଁ ସମସ୍ତଙ୍କୁ ମାର୍କସ ଦେବିନି, ଗୋଟେ ଭୟ ରହିବ। ସେ ଯେହେତୁ ଅନ୍ୟ କିଛି ଗୋଟେ ପ୍ୟାନେଲିଷ୍ଟ ହୁଅନ୍ତୁ କିମ୍ବା ଚିଫ୍ ମାନେ ଆପଣ ଯାହା କହୁଛନ୍ତି
ରିଭ୍ୟୁଅର ବୋଲି, ବର୍ତ୍ତମାନ ଇଭାଲୁଏସନ୍ ତାଙ୍କୁ ରିଭ୍ୟୁଅର କହୁଛନ୍ତି,
ରିଭ୍ୟୁଅର କହୁଛନ୍ତି, ରିଭ୍ୟୁଅର ମାନେ ଦେଖିବ ଗୋଟେ ଭୟ ରହିବ।
ବାସ୍ ବାସ୍।
ତ ତା ବାଦେ ମୋର ଆଉ ଗୋଟେ କଥା ଯୋଉଟା ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି, ଆମେ ଦେଖୁଛୁ ଅଧିକାଂଶ ସମୟରେ ଯେତେବେଳେ ଏକ୍ଜାମ, ଯେତେବେଳେ ଭ୍ୟାଲୁଏସନ୍ ପ୍ରକ୍ରିୟା ଆରମ୍ଭ ହେଉଛି, ଗାଁ ଗହଳିରେ କିଛି କଲେଜ ଅଛି, ସେମାନେ ବି ଯାଉଛନ୍ତି ବିଭିନ୍ନ ଏକ୍ଜାମ ସେଣ୍ଟରରେ ଆଜ୍ ଏକ୍ଜାମିନର୍ସ ଯାଉଛନ୍ତି, ଭ୍ୟାଲୁଏସନ୍ ପ୍ରକ୍ରିୟାରେ ସାମିଲ କରୁଛନ୍ତି। ଆମେ ଅଧିକାଂଶ ସମୟରେ ଦେଖିଛୁ ସେମାନେ ଆପଣ ଯେଉଁ କହୁଥିଲେ ମେଡ଼ିଓକର ହୁଅନ୍ତୁ, ଆହୁରି ସେମାନେ ଷ୍ଟାଣ୍ଡାର୍ଡ ବି ବେଳେବେଳେ ନଥାଏ। ଏମିତି ଆମେ ଦେଖୁ ଯେଉଁମାନେ ପଶି ଯାଇଥାନ୍ତି ସିଷ୍ଟମକୁ, ସେମାନେ ଭ୍ୟାଲୁଏସନ୍ ପ୍ରକ୍ରିୟାରେ ଇଏ କରନ୍ତି। ଏମିତି ହୁଏ କି ଯେ ଭଲ କଲେଜର ପିଲାମାନଙ୍କର ଭ୍ୟାଲୁଏସନ୍ ପ୍ରକ୍ରିୟାରେ ସେମାନେ ସାମିଲ ଥାନ୍ତି ଏବଂ ଆପଣ ଯେଉଁ
ଭ୍ୟାଲୁଏସନ୍ ଜୋନ୍ରେ ଗୋଟେ ପିଲାର ଖାତା କୋଉ କଲେଜର ତାହା ଜାଣିବା ପ୍ରଶ୍ନ ନାହିଁ, ସହଜରେ ଜାଣି ହେବ ନାହିଁ, କାରଣ ସେଟା କୋଡିଂ
ଏମିତି ବି ହେଇପାରେ ବିଜେପି କଲେଜର ଖାତା ଏମିତି ବି ହେଇଥାଇପାରେ, ବିଜେପି କଲେଜର ଖାତା ନୂଆ କଲେଜର ଅଧ୍ୟାପକ ତାକୁ ବି ଦେଖିପାରନ୍ତି, ଏମିତି ବି ସମ୍ଭାବନା ଅଛି।
ରୋଲ ନମ୍ବର ଥିଲେ ଜାଣି ଯେହେତୁ କୋଡିଂ ହେଇସାରିଛି
କାହିଁକି ନ ହବ କୋଉଟା କୋଉଠି ଯିବ ଜାଣି ହେଇଯିବନି।
ନା? କିନ୍ତୁ କ'ଣ ହବ,
ଯଦି ସେ ଇନଫର୍ମେସନ ଯେଉଁମାନେ ଜୋନରେ କାମ କରୁଛନ୍ତି ସେମାନେ ଯଦି ଲିକ୍ କରିବେ ହବ, ଖାତା, ନହେଲେ ଅଦରୱାଇଜ ଜାଣି ହବନି।
ଅଦରୱାଇଜ
ନାଇଁ, ତାହା ଠିକ ନା, ଆପଣମାନେ ଯାହା କହୁଛନ୍ତି ଠିକ। ମୋର କହିବା କଥା ଏମିତି ସମ୍ଭାବନା ଅଛି କି ଆମେ ଫୁଲ ପ୍ରୁଫ୍ କରିପାରିବାନି ଯେ ବିଜେପି କଲେଜର ଏ ଖାତା ଏଠି ଭଲ ପିଲା ଆଡମିସନ ନିଅନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ଏନସିଓର କରେ କି ଯେ ଏ କଲେଜର ଖାତାକୁ ପ୍ରବୀଣ ଅଧ୍ୟାପକ ମାନେ ଦେଖନ୍ତୁ, ଏମିତି ନା ସେମିତି କିଛି
ସେମିତି କରାଯାଏ ନାହିଁ, କରାଯିବା ଉଚିତ ମଧ୍ୟ ନୁହଁ।
ସେମିତି
ତାହେଲେ ଯଦି ଏମିତି କରା ନ ଯାଉଛି ସେଇଠି ଆପଣଙ୍କର ଗୋଟେ ଶଙ୍କା ରହିବା ନିଶ୍ଚିତ।
ଜେନେରାଲ ମୁଁ ଆପଣଙ୍କୁ ସବମିଶନ କରିବି ମୋର, ଇନ୍ ଜେନେରାଲ ଯେଉଁମାନେ 90% ନମ୍ବର ରଖିଲେ ତାଙ୍କ ଖାତାକୁ ଆଉଥରେ ଦେଖାଯାଇପାରେ, ବା 85% ନମ୍ବର ରଖିଲେ ତାଙ୍କ ଖାତାକୁ ଆଉଥରେ ଦେଖାଯାଇପାରେ। ସେଠି ଜଣେ ଚିଫ୍ ଏକ୍ଜାମିନର ଅଛନ୍ତି, ସିଏ ଦେଖିବାର ଆପତ୍ତି କ'ଣ ଅଛି? ଆଉ ସାଧାରଣ ଭାବରେ ଆମର ଅଧ୍ୟାପକମାନେ ଟିକେ ଚଳନଶୀଳ, ସେମାନେ ରିସ୍କ ନେବାକୁ ଚାହିଁବେନି। 90 ସାର୍ ଯାହା କହିଲେ 90%ରୁ ଯଦି ଅଧିକା ଗଲା, କାଳେ ଚିଫ୍ ଏକ୍ଜାମିନର ଦେଖିଦେବେ, ସାମ୍ପୁଲ ଖାତା ହିସାବରେ ପଳେଇବ, ତାଙ୍କର ଟିକେ ଶଙ୍କା ରହେ।
ଏଇଟା କୋଉଠି ରହିବ?
ଯୋଉ ଏଇଟା ଆପଣ ଜାଣେ ସିନ୍ସ ମାନେ you are an educationist, ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ଟା ପଚାରୁଛି, ଏଇ ଯୋଉ ମେଣ୍ଟାଲ ବ୍ଲକ୍ ରହୁଛି ଯେ 90% ମୁଁ ଅଧିକା ଦେବି, ଏଇଠି କ'ଣ ସେମାନଙ୍କୁ ଗୋଟେ ସାଇକୋଲୋଜିକାଲ ଓରିଏଣ୍ଟେସନ ଏଇଟା ଦିଏ ଆମର ଯୋଉ ଏକ୍ଜିଷ୍ଟିଂ ସିଷ୍ଟମରେ ଏ ଓରିଏଣ୍ଟେସନ ଦିଆଯାଉଛି ନା ନାହିଁ?
ଓରିଏଣ୍ଟେସନ ଦରକାର? ଯୋଉମାନେ ନାଇଁ।
ନା, ଦିଆଯାଉ। ଭ୍ୟାଲୁଏସନ ପାଇଁ କୌଣସି ଏଥର ଇଭାଲୁଏସନ ପାଇଁ ଦେଇଛନ୍ତି।
ଓରିଏଣ୍ଟେସନ ଦିଆଯାଏ ନାହିଁ।
ହେଲା ମେସିନାରୀ ପାର୍ଟଟା, କେମିତି how to operate the computer.
Orientation question setting ପାଇଁ ଦେବା ଦରକାର। ଓରିଏଣ୍ଟେସନ ଖାତା ଦେଖିବା ପାଇଁ ଦେବା ଦରକାର। ଓରିଏଣ୍ଟେସନ ଦରକାର ମଧ୍ୟ ରେଜଲ୍ଟ ଆନାଲିସିସ୍ କରିବା ପାଇଁ। ଏ କାମଟି ହୁଏ ନାହିଁ। ଏ କାମ ହେଲେ ପରୀକ୍ଷା ବ୍ୟବସ୍ଥା ଅନେକ ସୁଧୁରି ଯାଆନ୍ତା ଏବଂ ପିଲା ଯେତିକି ମାର୍କ ପାଇବା କଥା ସେ ସେତିକି ମାର୍କ ପାଇବ ଏବଂ ଖୁସି ହେବ।
ଅନେକ ସୁଧୁରିଯାଏ। ଆପଣ ଖୁବ୍ ଭଲ କଥା କହିଛନ୍ତି, ଯୋଉ
ଏବଂ ଆମେ
ନିଶ୍ଚିତ ଭାବରେ ଆପଣ ଗୋଟେ ନୂଆ ଦିଗ ପ୍ରତି ଆପଣ ନୂଆ ଦିଗ ଆପଣମାନେ ସବୁ ଗୋଟେ ନୂଆ ଦିଗକୁ ସାମ୍ନାକୁ ଆଣିଛନ୍ତି ଯେ ଭ୍ୟାଲୁଏସନ ପ୍ରକ୍ରିୟାରେ ଯୋଉ ତ୍ରୁଟି ରହୁଛି ଏବଂ ଓରିଏଣ୍ଟେସନ କଥା ଆପଣ ଉଠେଇଛନ୍ତି, ଏ ସମ୍ପର୍କରେ ଆଲୋଚନା ଜାରି ରହିବ।
ଏବଂ ଯୋଉ valuation, ଯୋଉ ପ୍ରଫେସର ନନ୍ଦ ଯାହା କହିଲେ
ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତିଙ୍କୁ। ପ୍ରଫେସର ମହାନ୍ତି, ଏଥରକ ଯେଉଁ ସରକାରୀ କଲେଜ ଆମେ ଦେଖିବା, ସରକାରୀ କଲେଜର ରେଜଲ୍ଟ ସେତେ ଭଲ ହେଇନି, ପ୍ରାଇଭେଟ୍ କଲେଜେସ୍ ମାନେ ଭଲ ରେଜଲ୍ଟ କରିଛନ୍ତି। ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଅତୀତରେ ପ୍ରାଇଭେଟ୍ କଲେଜ ଯେଉଁ ରେଜଲ୍ଟ ଭଲ କରିବା ପଛରେ ଅନେକ ସନ୍ଦେହ ଥିଲା, ସେ ନେଇକି ସରକାରଙ୍କ ତରଫରୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ତଦନ୍ତର ଗତି କୁଆଡ଼େ, ଦିଗ କୁଆଡ଼େ, ତାର ଫଳାଫଳ କ'ଣ, ତାହା ଜନମାନସକୁ ଆସିନାହିଁ। ଅବଶ୍ୟ ଜର୍ଣ୍ଣାଲିଷ୍ଟ ହିସାବରେ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ତାକୁ ସାମ୍ନାକୁ ଆଣିବା ପାଇଁ। ତ ଯାହା ଆମେ ଦେଖୁଛେ, ଗତ କିଛି ବର୍ଷ ହେଲାଣି ଲଗାତାର ଭାବେ ପ୍ରାଇଭେଟ୍ କଲେଜେସ୍ ମାନେ ଭଲ କରୁଛନ୍ତି ଏବଂ ଆଜିକା ଡେଟ୍ରେ ଆମେ ଯେତେବେଳେ ଦେଖିବା, ଯେତେବେଳେ ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି, ବାପା ମା ମାନେ ଜମି ବାଡ଼ି ବନ୍ଧା ପକେଇକିରି ସେମାନେ ଚିନ୍ତା କରୁଛନ୍ତି ଯେ ଭଲ ପ୍ରାଇଭେଟ୍ କଲେଜ କେଉଁଠି ଅଛି, ଭୁବନେଶ୍ୱର ଅଛି, କଟକରେ ଅଛି କିମ୍ବା for that matter any district headquarter ଅଛି, ସେଠି ସେମାନେ ପିଲାକୁ ପାଠ ପଢ଼ାଉଛନ୍ତି। ତ କ'ଣ ଏହା ପଛରେ କ'ଣ ରହସ୍ୟ ଅଛି ପ୍ରକୃତରେ?
ଆପଣ ଯେଉଁ ପ୍ରାଇଭେଟ କଲେଜ କଥା କହିଲେ, ଏ ପ୍ରାଇଭେଟ କଲେଜ ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ବ୍ରୋଡର ଟର୍ମ ହେଇଯାଇଛି। ଏ ବହୁତ ପ୍ରକାର ପ୍ରାଇଭେଟ କଲେଜ ଅଛି। ଆପଣ
ବେସିକାଲି ଆମେ କହୁଛେ ରେସିଡେନ୍ସିଆଲ କଲେଜ, ଓନ୍ଲି +2 କଲେଜ।
ଆବାସିକ ମହାବିଦ୍ୟାଳୟ +2 ଆବାସିକ ମହାବିଦ୍ୟାଳୟ ସବୁ। ଆବାସିକ ମହାବିଦ୍ୟାଳୟ ମାନେ କେବଳ ଭଲ ରେଜଲ୍ଟ କରିଛନ୍ତି ବୋଲି ବାହାସ୍ଫୋଟ ମାରନ୍ତି, ତାହା ସତ୍ୟ ମଧ୍ୟ। କେଉଁ ଦୃଷ୍ଟିରୁ ନା ପାସ୍ ପରସେଣ୍ଟେଜ ଆମର 100% ପାସ୍। ଆଜି କହୁଛି, ବାରମ୍ବାର ଆଗରୁ କହି ଆସିଛି, ଏ ସମୟ ବର୍ତ୍ତମାନ ନାହିଁ ଯେଉଁଥିରେ ଆମେ ପାସ୍ ପରସେଣ୍ଟେଜ ନେଇକରି ଗର୍ବ କରିବା। ଆମେ ଖୁସି ହେଇପାରି, ଖୁସି ହେବାର କିଛି ଅସୁବିଧା ନାହିଁ। ଯଦି ଗୋଟେ କଲେଜ, ଆବାସିକ ମହାବିଦ୍ୟାଳୟ ହଉ, ସରକାରୀ ମହାବିଦ୍ୟାଳୟ ହଉ ବା ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ହଉ, ସେମାନେ ଯଦି 100% ରେଜଲ୍ଟ କଲେ ବହୁତ ଭଲ କଥା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏ ଆବାସିକ ମହାବିଦ୍ୟାଳୟମାନଙ୍କର ଶିକ୍ଷାଦାନ ବ୍ୟବସ୍ଥା ଏପରେ ଅନେକ ପ୍ରଶ୍ନବାଚୀ ଆସେ। ମୋର ସନ୍ଦେହ ହୁଏ ଅନେକ ସମୟରେ ଯେତିକି ଯେଉଁ କ୍ୱାଲିଫିକେସନ୍ ପାଇକରି ଜଣେ ଅଧ୍ୟାପକ ପଦବାଚ୍ୟ ହେବ, ସେ ପ୍ରକାର ଅଧ୍ୟାପକ ବା ପର୍ସନ ସେଠି ଅଧ୍ୟାପକ ହିସାବରେ ନିଯୁକ୍ତି ପାଇଛନ୍ତି କି ନାହିଁ। କିଛି କିଛି ଆବାସିକ ମହାବିଦ୍ୟାଳୟ ଅଛନ୍ତି ଯେଉଁଥିରେ କ୍ୱାଲିଫାଏଡ୍ ପର୍ସନ୍ସ ମାନେ ଲେକ୍ଚରର ହିସାବରେ ସେଠି କାମ କରନ୍ତି, ଜୁନିୟର ଲେକ୍ଚରର ହୁଅନ୍ତୁ ବା ଲେକ୍ଚରର। ଅନେକ ଆବାସିକ ମହାବିଦ୍ୟାଳୟ ସେ କଥା ନାହିଁ। ଆଜି ମୋତେ ଡାକିଦେଲେ, କାଲି ଆପଣଙ୍କୁ ଡାକିଦେଲେ, କାଲି ତାଙ୍କୁ ଡାକିଦେଲେ, ସେଇ ହିସାବରେ ପାଠ ପଢ଼ିଲେ, ପଢ଼ାନ୍ତୁ, ସେଥିରେ କିଛି ଅସୁବିଧା। କିନ୍ତୁ ଏଇ ଆବାସିକ ମହାବିଦ୍ୟାଳୟ ମାନେ ଦୟାକରି ଜନସାଧାରଣ, ଓଡ଼ିଶାର ଜନସାଧାରଣମାନଙ୍କୁ କହିବେ କି ତାଙ୍କ କଲେଜ ମାନଙ୍କରେ କେତେ ଜଣ IIT ପାଇଛନ୍ତି, କେତେ ଜଣ AIEEE ପାଇଛନ୍ତି, କେତେ ଜଣ AIPMT ପାଇଛନ୍ତି, ତାହା କହିପାରିବେ ନାହିଁ। ବ୍ୟକ୍ତିଗତ ଭାବରେ ମୋର ଯାହା ମାନେ ଇନଫର୍ମେସନ୍ ମୋ ପାଖରେ ତଥ୍ୟ ଅଛି, ଇଏ ସତ୍ୟ ଯେ ଖୁବ୍ ଭଲ ଆବାସିକ ମହାବିଦ୍ୟାଳୟ, ଯାହାକୁ ମଧ୍ୟ ମୁଁ ପସନ୍ଦ କରେ, ସେମାନଙ୍କର ବୋଧେ ଏ ପ୍ରକାର ପରଫର୍ମାନ୍ସ ପ୍ରବେଶିକା, ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ମାନଙ୍କରେ ପରଫର୍ମାନ୍ସ ଅନେକ ମିଜରେବୁଲ, ଦୟନୀୟ ଅବସ୍ଥା। କିନ୍ତୁ ଗୋଟେ ମାନସିକତା ବର୍ତ୍ତମାନ ଆସିଯାଇଛି। କାହିଁକି ନା ଲଗାତାର ଭାବରେ ଚକ୍ରାନ୍ତ ଅଲମୋଷ୍ଟ କଲା ଭଳିଆ କରିକିରି ଏମାନେ ଏଇ ଯେଉଁ ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜ କୁହନ୍ତୁ, ଏପରିକି ଫକୀରମୋହନ ମହାବିଦ୍ୟାଳୟ ସେପଟେ, ଏପଟେ ପୁରୀ କଲେଜ, SCS autonomous college, ଏଥିରେ ଯେଉଁ ଜୁନିୟର କଲେଜ ମାନେ ଅଛନ୍ତି ଏମାନେ ବି ଭଲ, କିଛି ଖରାପ ନୁହନ୍ତି। କିନ୍ତୁ ଏଇସବୁ କଲେଜମାନଙ୍କ ବିରୋଧରେ ପ୍ରଚାର କରି ଏ ପ୍ରକାର ଗୋଟେ ସେ ସୃଷ୍ଟି କରିଛନ୍ତି। ଏବଂ ଆମର କିଛି ଅଭିଭାବକ ବର୍ତ୍ତମାନ ବାହାରିଲେଣି ଯେ ଯେମିତି ହେଲେ ସେମାନେ ପିଲାଟିକୁ ଯେତେବେଳେ ମେଟ୍ରିକ୍ ପାସ୍ କରୁଛି, ସେମାନେ ତାର ଦାୟିତ୍ୱ ନେବେନି ବାପା ମା ହିସାବରେ, କାରଣ ନିଜ ଦାୟିତ୍ୱ ରଖିକି ଯଦି ତାଙ୍କ ଘର ପାଖରେ ପଢ଼ାନ୍ତି, ଧରନ୍ତୁ ଜଣେ ଭଦ୍ରଲୋକ, ସେ ପୁରୀର ଭଦ୍ରଲୋକ ବା ବାଲେଶ୍ୱର ଭଦ୍ରଲୋକ ବା ବାରିପଦାରେ ସେ ରହିଥାନ୍ତି, ତାଙ୍କ ପିଲାଟି ସେଠୁ ମେଟ୍ରିକ୍ ପାସ୍ କଲା, ସେ ଓଡ଼ିଆ ମିଡ଼ିୟମରୁ ପାସ୍ କରୁ, ଇଂଲିଶ ମିଡ଼ିୟମ ପାସ୍ କରୁ, ସେ କଲେଜରେ ପଢ଼େଇବେ, MPC କଲେଜରେ ପଢ଼େଇଲେ କ'ଣ ଅସୁବିଧା ଅଛି? କିନ୍ତୁ ସେ ତାର ଦାୟିତ୍ୱ ନେବାକୁ ପଡ଼ିବ, ସେ କେଉଁଠି ପ୍ରାଇଭେଟଲି କୋଚିଂ ପଢ଼ିବ ଇତ୍ୟାଦି ଇତ୍ୟାଦି ଦାୟିତ୍ୱ ନେବ। ବର୍ତ୍ତମାନ ଏମାନଙ୍କର ସ୍ଲୋଗାନ କ'ଣ? Coaching and teaching under the same roof. As an educationist, I condemn this issue. This needs legal action. କାରଣ ଯେଉଁ ଏଫିଲିଏଟେଡ୍ କଲେଜ ସେ କୋଚିଂ ବ୍ୟବସ୍ଥା କରିପାରିବ ନାହିଁ, ଏହା ଇଲିଗାଲ। ଯଦି ସେ କୋଚିଂ ବ୍ୟବସ୍ଥା କରିବ, ତାହେଲେ ବିଜେପି ପ୍ରିନ୍ସିପାଲକୁ ମଧ୍ୟ ପାୱାର ଦିଆଯାଉ, ସେ କୋଚିଂ ବ୍ୟବସ୍ଥା କରିବେ।
ସେମାନେ ବି
ଏକଥା ମୁଁ ଉଠେଇଥିଲି ଆଉ ଗୋଟେ ଗଣମାଧ୍ୟମରେ, ଫୋକସ୍ ଟିଭିରେ ଉଠେଇଥିଲି କଥା, କିନ୍ତୁ ଏକଥା ଶୁଣିବ କିଏ ଆଜ୍ଞା?
ତେବେ ମୋର ସରକାରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ, ସରକାରଙ୍କର ଶିକ୍ଷା ବିଭାଗକୁ ଅନୁରୋଧ, ଯେଉଁ ଅଧିକାରୀମାନେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଅଛନ୍ତି, କାଉନସିଲରେ ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି, ଆମର ବହୁତ ଅଧିକ ମାନେ ଅଧ୍ୟାପକମାନେ, ବରିଷ୍ଠ ଅଧ୍ୟାପକମାନେ କାଉନସିଲର ପରୀକ୍ଷା ନିୟନ୍ତ୍ରକ ଅଛନ୍ତି, ସଚିବ ଅଛନ୍ତି, ସେକ୍ରେଟାରୀ କାଉନସିଲ ଅଛନ୍ତି, ସେମାନେ ସମସ୍ତଙ୍କୁ ଅନୁରୋଧ ଯେ ଏସବୁ ପରୀକ୍ଷା ପରିଚାଳନା ଉପରେ, ମୂଲ୍ୟାୟନ ଉପରେ ଆମେ ତ ନିଶ୍ଚିତ ଭାବରେ ଆଣିବା ଯେଉଁ ସଂସ୍କାର ଆଣିବା, ତା ସାଙ୍ଗେ ସାଙ୍ଗେ ଶିକ୍ଷାଦାନ ବ୍ୟବସ୍ଥାଟାକୁ ମଧ୍ୟ ନଜର ଅନ୍ଦାଜ କଲେ ଉଚିତ ହେବ ନାହିଁ।
ସଂସ୍କାର ଆଣିବା ଦରକାର।
ପାଠଟା ଠିକ୍ ଭାବରେ ପଢ଼ା ହେଉଛି ନା ନାହିଁ ତାହା ଦେଖିବାକୁ ପଡ଼ିବ। ଠିକ୍ ଭାବରେ ଯଦି ପଢ଼ା ନହେଲା, ସେଥିପାଇଁ ମୁଁ ଯେତେବେଳେ ଅଧ୍ୟକ୍ଷ ଥିଲି ଉଚ୍ଚଶିକ୍ଷା ବିଭାଗର, ଗୋଟେ ଏପ୍ରୁଭ୍ ହେଇସାରିଥିଲା, ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଆମେ ଗୋଟେ ଷ୍ଟାଣ୍ଡାର୍ଡ ଷ୍ଟଡି ମେଟେରିଆଲ ବହି ଆକାରରେ କହନ୍ତୁ ବା ଯାହା କହନ୍ତୁ, ନୋଟ୍ ଆକାର, କ୍ଲାସ୍ ନୋଟ୍ ଆକାରରେ କରନ୍ତୁ, ଓଡ଼ିଶାର ପିଲାମାନଙ୍କୁ ମିଳେନି, କାଉନସିଲ ପିଲାମାନଙ୍କୁ ମିଳେନି। NCERT ବା CBSE କରିଛି, ସେ ତାର ବହି କରିକିରି ୱେବସାଇଟ୍ରେ ଛାଡ଼ିଛି। ତେଣୁ ଆମର ଯେଉଁ ବହି ଆମେ କରୁଛେ ତା ସିଲାବସ୍ ଅନୁସାରେ ଠିକ୍ ଷ୍ଟାଣ୍ଡାର୍ଡର ନୁହଁ। ଇଏ ଗୋଟେ ଆଉ ଗୋଟେ କାରଣ। ତେଣୁ ଆମେ ସେତେବେଳେ କହିଥିଲୁ, ଉଚ୍ଚଶିକ୍ଷା ବିଭାଗକୁ ଗୋଟେ ପ୍ରସ୍ତାବ ମୁଁ ଦେଇଥିଲି, ତା ମଧ୍ୟ ଏପ୍ରୁଭ୍ ହେଇସାରିଥିଲା। ଆଜି ସୁଦ୍ଧା ମୁଁ ଜାଣିନି ସେ କାହିଁ କାର୍ଯ୍ୟକାରୀ ହେଉନି। ମୁଁ ଅଧ୍ୟକ୍ଷ ଥିଲି, ମୁଁ ଅଧ୍ୟକ୍ଷ ଅବସର ନେଇଗଲେ, ଆଉ ତ ଅନେକ ଲୋକମାନେ ଅଧ୍ୟକ୍ଷ ପରବର୍ତ୍ତୀ ଷ୍ଟେଜ୍ରେ ହେଇଛନ୍ତି, ବା କୌଣସି ଜଣେ ବରିଷ୍ଠ ଅଧ୍ୟାପକକୁ ଦାୟିତ୍ୱ ଦେଇଥାନ୍ତା ବିଜ୍ଞାନ ବିଭାଗର, ସେଥିରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ସାଇନ୍ସର ସବୁ ସବଜେକ୍ଟ, ତାପରେ ଆସ୍ତେ ଆସ୍ତେ ସେଟା ଆର୍ଟ୍ସରେ ହେଇଥାନ୍ତା ଏବଂ କମର୍ସର ସବଜେକ୍ଟ ମାନଙ୍କର ଗୋଟେ standard lecture notes Government of ଓଡ଼ିଶାର ୱେବସାଇଟ୍ରେ ହଉ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ହଉ ଅପଲୋଡ଼ କରାହେଇଥାନ୍ତା, ଯେଉଁଟାକୁ ବେସ୍ ମେଟେରିଆଲ ଧରିକି ପିଲା ପାଠ ପଢ଼ିଥାନ୍ତା। ଆମେ ପାଠପଢ଼ା ବାବଦରେ ଅଦ୍ୟାବଧି ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଇନାହୁଁ।
ଏକ୍ଜାକ୍ଟଲି ସେଇ କଥା ଆପଣ ବିଲକୁଲ ସବିଶେଷ ବ୍ୟାଖ୍ୟା କରିଛନ୍ତି। ଗୋଟେ କଥା ଆପଣ କହିଛନ୍ତି ଯେ ପାଠ ଶିକ୍ଷାଦାନ ପଦ୍ଧତିକୁ ଯେଉଁ ଷ୍ଟ୍ରିମଲାଇନ୍ କରିବା କଥା, ସେ କଥା ଆମେ କରିପାରିନାହୁଁ, ଯାହାଫଳରେ ରେଜଲ୍ଟ ଭଲ ହେଉନି। ଏବଂ ଅଧିକାଂଶ ସମୟରେ ଗୋଟେ ଧାରଣା ରହୁଛି ସରକାରୀ ଯେଉଁ ମହାବିଦ୍ୟାଳୟ ରହିଛି, ସରକାରୀ ମହାବିଦ୍ୟାଳୟ ଶିକ୍ଷାଦାନ ପ୍ରକ୍ରିୟାରେ ଯେତିକି ସେନ୍ସ ଅଫ୍ ଇନଭଲଭମେଣ୍ଟ ରହିବା କଥା ଟିଚର୍ସ ମାନଙ୍କର ରହୁନି, ସେଥିପାଇଁ ସେମାନେ ମୁହଁ ଆଡ଼େଇ ଚାଲି ଯାଉଛନ୍ତି ପ୍ରାଇଭେଟ କଲେଜେସ୍ ଆଡ଼କୁ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଇନଭଲଭମେଣ୍ଟର କଥା ଯେଉଁ କହୁଛନ୍ତି ସେ କଥା ନୁହଁ ଯେ, କଥା ହେଉଛି ଉତ୍ତରଦାୟିତ୍ୱର କଥା। ସେ ଉତ୍ତରଦାୟିତ୍ୱଟା ଘରୋଇ ଅନୁଷ୍ଠାନ ଟିକେ ଅଧିକ। ସିଏ ସବୁ ଚାଲୁଛି ହାୟର।
ସାର୍ ଗୋଟେ କଥା କହିଲେ ଯେ ଯୋଉମାନେ ଗୋଟେ ପ୍ରଶ୍ନ ଉଠେଇଲେ ଯେ ଯୋଉମାନେ ସେଠି ଟିଚିଂ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ସମଟାଇମ୍ସ ତାଙ୍କର କ୍ୱାଲିଫିକେସନ ସେଇଭଳିଆ ନଥାଏ, they are not qualified up to that level.
ମୁଁ ଗୋଟେ ପ୍ରଶ୍ନ ଆପଣ ନ ଭାବିବେ ଖରାପ, ମୁଁ ଆପଣଙ୍କୁ ପ୍ରଶ୍ନ କରିବି ଯେ ଯେତେ ଆବାସିକ ମହାବିଦ୍ୟାଳୟ ଅଛନ୍ତି ସମସ୍ତଙ୍କର ସବୁ କଲେଜ ମାନଙ୍କରେ ପ୍ରିନ୍ସିପାଲ ଅଛନ୍ତି କି?
କିନ୍ତୁ ଆମେ ମୋର ଏଇଠି ଗୋଟେ କଥା ପ୍ରିନ୍ସିପାଲ ତ ନିଜେ entrepreneur, he is an entrepreneur.
He cannot be. He cannot be. An engineer cannot be the principal of a college.
ସେଇ କଥା ହିଁ ହଉଛି।
ଠିକାଦାର ମାନେ ଯଦି
ନାଇଁ ସାର୍, ମୋର ପ୍ରଶ୍ନଟି ହେଉଛି, ମୁଁ ଏଇଥିପାଇଁ ମୋର ପ୍ରଶ୍ନଟି ହେଉଛି, ଠିକାଦାର ତ ହେଇଯାଇଛି, ସେଇଟାକୁ ସମସ୍ତେ ସ୍ୱୀକାର
ଶୁଣନ୍ତୁ,
ତାଙ୍କର ଯଦି MA qualification ଅଛି ଏବଂ ସେ ଯଦି ସେଠି ପଢ଼ାଉଥିବା ସବଜେକ୍ଟ ମାନଙ୍କ ଭିତରୁ କୌଣସି ଏକ ସବଜେକ୍ଟରେ MA qualification ଅଛି, ସେ ପ୍ରିନ୍ସିପାଲ ହୁଅନ୍ତୁ, ମୋର ଆପତ୍ତି ନାହିଁ।
ଆମେ ମୋର ଟିକେ ଆପଣ ସ୍ୱୀକାର କରିବେ କି ନାହିଁ, ଗୋଟେ କଥା ଖାଲି ମୁଁ ଗୋଟେ ସାମ୍ନାକୁ ଆଣିବାକୁ ଚାହୁଁଛି।
ସାର୍, ଗୋଟେ ମିନିଟ୍।
ଆପଣ ସରସ୍ୱତୀ ଶିଶୁ ମନ୍ଦିର କଥା ନିଅନ୍ତୁ। ସରସ୍ୱତୀ ଶିଶୁ ମନ୍ଦିରରେ ଗୋଟେ ଟିଚର 500, 1000 କିମ୍ବା 1500 ଟଙ୍କା ପାଇଲା ବେଳେ ସିଏ ଯେଉଁଭଳି ହିସାବରେ ପିଲାଙ୍କୁ ତିଆରି କରୁଛନ୍ତି, ସ୍କୁଲ ଲେବୁଲରେ ଆମେ ଦେଖୁଛେ ସେଇଭଳି ତିଆରି କରନ୍ତି। ଏଠି ଏଇ ଯେଉଁ ପ୍ରାଇଭେଟ ସ୍କୁଲରେ ଏମିତି ହେଉନଥିବ ବୋଲି ଆମେ କେମିତି କହିପାରିବା?
ନାଇଁ, ସେ ଯୋଉ କଥା, ସେମାନେ ଟାଇମ୍ ଦଉଛନ୍ତି, କିନ୍ତୁ ତାଙ୍କ ମେଥଡଟା ଯୋଉଟା ସେଟା ପ୍ରପର ମେଥଡ ନୁହଁ, ଯୋଉଥିପାଇଁ ସେମାନେ ତାଙ୍କର ଏଇ ଯୋଉ କୃତ କାର୍ଯ୍ୟ ହଉଛନ୍ତି ସେଟାକୁ ଦୋହରେଇ ପାରୁନାହାନ୍ତି, IIT entrance ପାଉନାହାନ୍ତି, ନ୍ୟାସନାଲ ଲେବୁଲ ଅଲଗା ଅନୁଷ୍ଠାନକୁ ଯାଇପାରୁନାହାନ୍ତି।
ପ୍ରାଇଭେଟ କଲେଜ
କଥା ହଉଛି ସେଥିରେ ମେଥଡର କମାଲ କିଛି
ଆପଣ ଏମିତି କହୁଛନ୍ତି କି they are tuning to the students ମାନେ in a particular way so that they can fetch more marks.
Tailor made for
Stereotype.
Stereotype ସେଇଟା ଗୋଟେ ହେଇଯାଇଛି।
ଟେଲର ମେଡ୍
ଗୋଟେ ପରୀକ୍ଷା କରିଦେବା, ପରୀକ୍ଷା କରିବାଟା ଖରାପ ମୁଁ କହୁନାହିଁ। ସେ ଦୃଷ୍ଟିରୁ ଆବାସିକ ମହାବିଦ୍ୟାଳୟ ମାନଙ୍କୁ ପ୍ରଶଂସା କରିଛି ବହୁ ଯେ ସେ ଯୋଉ ସେ ଏଣ୍ଟରପ୍ରେନିୟର ହଉ ପଛେ 24 ଘଣ୍ଟା ବସିଛନ୍ତି ବା ବହୁତ ସମୟ ନଷ୍ଟ କରି
ଆଜ୍ଞା ଆଜ୍ଞା କନଷ୍ଟାଣ୍ଟ ଏଫର୍ଟ ରହୁଛି ଯେ ମୋ ପିଲା କେମିତି ଭଲ ସ୍କୋର କରିବ।
କିନ୍ତୁ ସେ
ଆମେ ବିଜନେସମ୍ୟାନ we can't expect ଯେ ସେ ଚାରିଟି କରିବ।
କ୍ରିଏଟିଭ ଶିକ୍ଷାଦାନ ବ୍ୟବସ୍ଥା ସେ ନୁହଁ, ପିଲା ଭିତରେ କ୍ରିଏଟିଭିଟି ତା ବଢେଇ ପାରିବ ନାହିଁ। ଆଜି ଆମର ଦରକାର ଯେ ଯେଉଁମାନେ ଜ୍ଞାନୀ ପିଲା, ଯେଉଁମାନଙ୍କର ନିଜର ଦିଗ୍ଦର୍ଶନ ଥିବ, ନିଜେ ବିଭିନ୍ନ କଥା ଚିନ୍ତା କରିପାରେ, ଭବିଷ୍ୟତରେ ବୈଜ୍ଞାନିକ ହେବେ, ସେ ଇଞ୍ଜିନିୟର ହୁଅନ୍ତୁ, ପ୍ରତିଷ୍ଠିତ ଇଞ୍ଜିନିୟର ହେବେ।
ପାଇକରାୟ, ଆମେ ଏପର୍ଯ୍ୟନ୍ତ ଯାହା ଆମର ଆଲୋଚନାର ଗୋଟେ କଥା ଆସୁଛି ଯେ ମାନେ ଯେଉଁ ପିଲାମାନଙ୍କ ଯେଉଁ ହୋଲିଷ୍ଟିକ୍ ନଲେଜ ତାଙ୍କୁ ଦେବା କଥା, ସେମାନେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ନଲେଜ ଯେଉଁ ଆହରଣ କରିବା କଥା, ସରକାରୀ ଯେଉଁ ଆମର ମହାବିଦ୍ୟାଳୟ ଅଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅଛି, ବିଭିନ୍ନ ସମୟରେ ଆଲୋଚନା ହେଉଛି, ଯାହା ସାର୍ କହୁଛନ୍ତି ସରକାରଙ୍କର ବିଭିନ୍ନ ଫୋରମ୍ସ ଅଛି, ଯେଉଁ ଫୋରମ୍ସରେ ସେମାନେ ବସି ଆଲୋଚନା କରୁଛନ୍ତି, ସଂସ୍କାର ଉପରେ ଆଲୋଚନା କରାଯାଉଛି, ସଂସ୍କାରକୁ ବି ଇମ୍ପ୍ଲିମେଣ୍ଟ କରାଯାଉଛି। ତ ଏଇ ଯେଉଁ ହୋଲିଷ୍ଟିକ୍ ନଲେଜ ଆହରଣ କରିବା କଥା, ତ ଏଇଟା ପ୍ରକୃତରେ ସେମାନେ କରୁଛନ୍ତି ନା ଏଇ ଯେଉଁ କରିକୁଲମ୍ ବର୍ତ୍ତମାନ ଅଛି ମାନେ ସେମାନେ ଆମେ ଯେତେବେଳେ ପାଠ ପଢ଼ୁଥିଲେ, ସେତେବେଳେ ମାର୍କସ୍ ମାନେ ରଖିବା ବହୁତ କଷ୍ଟକର ହେଉଥିଲା। ଏବେ ଯେଉଁ ପ୍ରକାର କରିଦିଆଯାଇଛି, ଅବଜେକ୍ଟିଭ ଟାଇପ୍ର କରିଦିଆଯାଇଛି ଏବଂ ତାଙ୍କୁ ମାନେ ଯେଉଁ ସର୍ଟ କ୍ୱେଶ୍ଚିନ୍ସ ତାକୁ କରାଯାଇଛି, ହୋଲିଷ୍ଟିକ୍ ନଲେଜ ପାଇବାକୁ ସାହାଯ୍ୟ କରୁଛି ନା ଇନ୍ ଏ we ଆମେ ପିଲାମାନଙ୍କୁ ଏମିତି କରିଦେଇଛୁ ଯେ ସେମାନଙ୍କର ଯେଉଁ ପ୍ରକୃତ ଜ୍ଞାନ ଆହରଣ କରିବାର ଯେଉଁ ପ୍ରକ୍ରିୟା ବା ଉଦ୍ୟମ ରହିବା କଥା, ତାକୁ ଆମେ ଆଉ ଟିକେ ଛୋଟ କରିଦେଇଛୁ, ଆଉ ଟିକେ କ୍ଳିବ କରିଦେଇଛୁ?
ଛୋଟ କରିଦେଇଛି ଏଟାକୁ। ଏଇଟା ଇନ୍ ଟୋଟୋ ଯୋଉଟା କହିବା, ଦେଖନ୍ତୁ, କ୍ୱାଲିଟି ଯେ ପିଲାର କିଛି
ଯାହା ସାର୍ କହୁଥିଲେ, +2 ଫାର୍ଷ୍ଟ ଇୟରରେ କିଛି ତାର ଉତ୍ତରଦାୟିତ୍ୱ ନାହିଁ।
ବାସ୍ କିଛି ନାହିଁ। ତାପରେ ଦେଖନ୍ତୁ, ସାର୍ ଯୋଉଟା କହିଲେ, ଆମେ ଯେନତେନ ପ୍ରକାରରେ ଫାର୍ଷ୍ଟ କ୍ଲାସ୍ ପାଇଗଲେ ଗଲା। କିନ୍ତୁ ଅଲ୍ ଇଣ୍ଡିଆ ବେଳକୁ ଦେଖିଲା ବେଳକୁ ନା ନାଇଜର ଆମେ କ୍ୱାଲିଫାଇ କରିପାରୁଛେ ନା କମ୍ପିଟ୍ କରିପାରୁଛେ, କୋଉଠି ବି କରିପାରୁନେ।
ଯାହା ସାର୍ କହୁଥିଲେ, କୌଣସି ସେମାନେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିପାରୁନାହାନ୍ତି।
ପିଲା ଦେଖନ୍ତୁ, PhD କରିକି ଆସୁଛନ୍ତି, କିନ୍ତୁ ଲେଖି
ତ ଆମେ କାହାକୁ ହେଲ୍ପ କରୁଛେ? ରାଜ୍ୟ କାହାକୁ ହେଲ୍ପ କରୁଛି?
କିଛି ନାହିଁ।
ରାଇଟ୍ ପିଲା ଦେଖନ୍ତୁ, ସିମ୍ପଲ, ଭେରି ସିମ୍ପଲ କଥା, ପିଲା ଇଞ୍ଜିନିୟରିଂ ପଢୁଛନ୍ତି, ଇଞ୍ଜିନ୍ ଲେଖିପାରିବେନି, ଦୁଃଖ ଲାଗେ। ତେଣୁ ଇଏ ଯୋଉ ଏଠି ବସିକି ଫାର୍ଷ୍ଟ କ୍ଲାସ୍ ନେଇଯିବା, ପୋଜିସନ ରଖିବା, ଏହାର କିଛି ମାନେ ନାହିଁ। ଗୋଟେ ଜିନିଷ ହଉଛି ଆବାସିକ ସାର୍ଙ୍କ ସାଙ୍ଗରେ
କିନ୍ତୁ ସରକାରଙ୍କ ପାଇଁ ଏଇଟା ମାନେ ଅଛି। ସରକାର କହିଲେ ଯେ ଗତ ଥରକ ଆମର 80.31% ଆମର ଥିଲା ରେଜଲ୍ଟ, ଏଥରକ 80.80% ହେଇଯାଇଛି।
ହଁ
ଆମେ ମାନେ government get solace from the fact that there is some increase in the percentage points.
ଡାଟାବେସ୍କୁ ନେଇକି
ନା, ସିଏ ହେଉଛି ଖାଲି ଅଙ୍କର ଯାଦୁ। ଆପଣ ଯଦି ସାଧାରଣ ଭାବରେ ସବୁତକ ପରଫର୍ମାନ୍ସକୁ ନେଇକି ଗୋଟେ ଗ୍ରାଫ କରିବେ, ମ୍ୟାଥମେଟିକାଲି ଆଇଡ଼ିଆଲି ସେଟା ଗୋଟେ ନର୍ମାଲ ପ୍ରୋବାବିଲିଟି କର୍ଭ ହେବା କଥା।
ଆଜ୍ଞା ଆଜ୍ଞା ଆଜ୍ଞା
ଅର୍ଥାତ୍ ଆଭରେଜରେ 68% ପିଲା ରହିବେ, 14% ପିଲା ଟପ୍ରେ ରହିବେ ଆଉ 14% ପିଲା ବିଲୋ ଆଭରେଜରେ ରହିବା କଥା।
ଆଜ୍ଞା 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 ହୁଁ ହୁଁ
ଏଇଟା ପାଠ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, ଏଇ ପାଠଟା ଆମେ ପଢ଼ଉଛୁ।
ଆଜ୍ଞା
14% ପିଲା କ'ଣ ହେଉଛନ୍ତି? 85,000 14% କ'ଣ 43 ନା 53?
ଆଜ୍ଞା
ମୁଁ ତ କହିଲି 10% ହୁଅନ୍ତୁ,
ହେଉନି ନା ମ୍ୟାଥମେଟିକାଲି ରଙ୍ଗ।
ଆଜ୍ଞା
8500 ପିଲା ପାଆନ୍ତୁ 90% ଉପରେ।
ଆଜ୍ଞା ଆଜ୍ଞା
ମୁଁ ଏଇ ସଂକ୍ରାନ୍ତରେ ଗୋଟେ ଗଣମାଧ୍ୟମରେ, ଆପଣମାନଙ୍କ ଚ୍ୟାନେଲରେ ଗୋଟେ ଜାଗାରେ ତିନୋଟି DAV school ଏବଂ BJM school, ଯେଉଁମାନେ CBSE ମାଧ୍ୟମରେ ଶିକ୍ଷାଦାନ କରିଥାନ୍ତି, ଏହି ସହରରେ ଅବସ୍ଥିତ, ସେମାନଙ୍କର ଗଲା ବର୍ଷର, ଏ ବର୍ଷ ତାଙ୍କର +2 ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ, ଗଲା ବର୍ଷର କେତେ ଜଣ ପିଲା 90% ଉପରେ ମାର୍କ ରଖିଥିଲେ, ଏହାର ପରିସଂଖ୍ୟାନମୂଳକ ତଥ୍ୟ ତାଙ୍କ ଆଗରେ ଉପସ୍ଥାପନ କରିଥିଲେ।
ଆଜ୍ଞା ଆଜ୍ଞା ହୁଁ ହୁଁ
ତାହା 270ରୁ ବେଶୀ ତିନୋଟି CBSE ସ୍କୁଲରେ।
ଆଜ୍ଞା ହୁଁ ହୁଁ
ଆମେ କସ୍ମିନ ସରକାର ଖୁସି ହେବାର ଆମର ଆପତ୍ତି ନାହିଁ।
ଆଜ୍ଞା
ଯାହା କରିବେ ଗଣତାନ୍ତ୍ରିକ ପରମ୍ପରାରେ ସରକାର ହିଁ କରିବେ।
ଆଜ୍ଞା
ଆମେ ଖାଲି ସରକାରଙ୍କୁ ଅନୁରୋଧ କରୁଛୁ, ଆମେ କିଛି ସରକାରଙ୍କୁ ସମାଲୋଚନା କରିବା ପାଇଁ ଏଠି ବସିନୁ।
ହୁଁ ଆଜ୍ଞା ଆଜ୍ଞା ନା, କେହି ଆମେ ତା ଦେହରେ ବିଶ୍ୱାସ କରୁନେ।
ସମାଲୋଚନା କିଛି ମିଳିବନି, ମିଳନ୍ତା କିଛି ଆମେ ସମାଲୋଚନା କରନ୍ତୁ ବା ଗାଳି ଦିଅନ୍ତୁ, ସେମିତି କିଛି ମିଳିବନି।
ଆଜ୍ଞା
ଆମେ କହୁଛୁ ସରକାର ଯେମିତି ଭାବରେ ଖୁସି ହେଉଛନ୍ତି ହୁଅନ୍ତୁ, ପରସେଣ୍ଟେଜ ବଢ଼ୁ, କିନ୍ତୁ ତା ସଙ୍ଗେ ସଙ୍ଗେ ଆମର ପିଲାମାନେ ଯେଉଁମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ଭିତରେ ଜୁନିୟର କଲେଜ ମାନଙ୍କରେ ପଢ଼ୁଛନ୍ତି, ଷ୍ଟେଟ୍ ମ୍ୟାନେଜଡ ଏଜୁକେସନାଲ ସିଷ୍ଟମରେ ପଢ଼ୁଛନ୍ତି, ସେମାନେ ଯେମିତି ସର୍ବଭାରତୀୟ ପରୀକ୍ଷା ଦେଲା ବେଳକୁ, କାରଣ ଏଇ ଯେଉଁ କେତେ ପରସେଣ୍ଟ +2ରେ ରଖିଲେ ଏହାର ଗୋଟେ କଣ୍ଟ୍ରିବ୍ୟୁସନ୍ ଅଛି, ଇଏ ହେଲ୍ପ କରିବ ପିଲାଙ୍କୁ ଅଲ୍ ଇଣ୍ଡିଆ ଏକ୍ଜାମିନେସନରେ ସିଲେକ୍ଟେଡ୍ ହେବା ପାଇଁ।
ଆଜ୍ଞା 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 ଆଜ୍ଞା
ଗଲା 2-3 ବର୍ଷ ଧରିକି ଏ ବ୍ୟବସ୍ଥା ହେଇଛି, ଆକୁ ମଧ୍ୟ ଆମେ ନଜରଅନ୍ଦାଜ କରିବା ଉଚିତ ହେବନି।
ଆଜ୍ଞା
ତା ଦ୍ୱାରା ପିଲା ପ୍ରତି ଆମେ ଅନ୍ୟାୟ କରୁଛେ।
ହୁଁ
ଏ ପିଲା କ'ଣ ପାପ କରିଥିଲା? ସେ ଯଦି ଷ୍ଟେଟ୍ ମ୍ୟାନେଜ ସିଷ୍ଟମରେ ପଢ଼ିଲା, କିଛି ପାପ କରିନି, ତା ସେ କାହିଁକି ହଇରାଣ ହେବ?
ଏକ୍ଜାକ୍ଟଲି ହୁଁ ଆଜ୍ଞା
କିଛି ଅଧ୍ୟାପକ ଧରନ୍ତୁ ପରୀକ୍ଷକ ଅଛନ୍ତି, ଥିବେ ହୁଏତ, ଇଏ ପ୍ରକୃତରେ ତଥ୍ୟ ଦେଲେ ଜଣାପଡ଼ିବ। ସରକାର ଯଦି ଅନୁସନ୍ଧାନ କରିବେ, ଯେଉଁ ଭ୍ୟାଲ୍ୟୁଡ୍ ଖାତା ମଧ୍ୟ ତ ବର୍ତ୍ତମାନ ସରକାରଙ୍କ ପାଖରେ ଅଛି, ଶିକ୍ଷା ପରିଷଦ ପାଖରେ ଅଛି, ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପାଖରେ, ସେ ବିଭିନ୍ନ ଏକ୍ଜାମିନର ମାନଙ୍କର BJP college ଖାତା, ଫକୀରମୋହନ କଲେଜ ଖାତା, ଆହୁରି ବି ପ୍ରାଇଭେଟ ଉଦ୍ୟୋଗରେ ଯେଉଁ ସବୁ କଲେଜ ମାନେ ହେଇଛନ୍ତି, ଯେଉଁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ପ୍ରାଇଭେଟ କଲେଜ ଅଛନ୍ତି, ଧରନ୍ତୁ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଅଛନ୍ତି, ଖୋର୍ଦ୍ଧାଠୁ କହନ୍ତୁ, ନିରାକାରପୁର କହନ୍ତୁ, ନିମାପଡ଼ା କହନ୍ତୁ, ଏସବୁ କଲେଜର ପିଲାଙ୍କ ଖାତା ଆଉ ଥରେ ଦେଖନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ରିଭ୍ୟାଲୁଏସନ୍ କରିକି ମାର୍କ ଦିଅନ୍ତୁ ନ ଦିଅନ୍ତୁ, ଗୋଟେ ହୃଦବୋଧ ସରକାର ବାସ୍ କରନ୍ତୁ ଯେ ପ୍ରକୃତରେ ଯାହା ମାର୍କ ଦିଆହେଇଛି ତା ସତ୍ୟ ନା ଆଉ କିଛି ଅଧିକା।
ସରକାର ଗୋଟେ ଇଣ୍ଟରନାଲ ଆସେସମେଣ୍ଟ, ଆପଣଙ୍କ କଥା, ସରକାର ଗୋଟେ ଇଣ୍ଟରନାଲ ଆସେସମେଣ୍ଟ କରନ୍ତା ପ୍ରକୃତରେ। ଆଜ୍ଞା ଆଜ୍ଞା ଆଜ୍ଞା
କାରଣ କମ୍ପ୍ଲେନ୍ ଆମେ ପାଇଯିବା ବର୍ତ୍ତମାନ 15 ଦିନ ଭିତରେ ରିଚେକିଂ ଏବଂ ରିଆଡମିସନ୍ ପାଇଁ ପିଲାମାନେ ଏବଂ ତାଙ୍କର ଅଭିଭାବକମାନେ କମ୍ପ୍ଲେନ୍ ଦେଇଦେବେ ସରକାରଙ୍କ ପାଖକୁ, ମାନେ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପାଖକୁ।
ଆଜ୍ଞା ଆଜ୍ଞା
ସେ ବେସିସ୍ରେ ତା ଛଡ଼ା ଯେଉଁମାନେ କମ୍ପ୍ଲେନ୍ କରୁନାହାନ୍ତି ବି, ଯେଉଁଠି ସନ୍ଦେହ ଆମର ହେଉଛି, ଏମିତି 5000 3000 ଖାତା ଦେଖାଯାଉ ବିଭିନ୍ନ ସବଜେକ୍ଟରେ, କ'ଣ ବାହାରୁଛି ନତିଜା ଜନସାଧାରଣଙ୍କୁ ଜଣାନ୍ତୁ, ନିଜେ ସରକାର ଜାଣିପାରିବେ କ'ଣ ପ୍ରକୃତରେ।
ଆଜ୍ଞା ଆଜ୍ଞା
ସାର୍ ଯୋଉଟା କହୁଛନ୍ତି ଠିକ କଥା କହୁଛନ୍ତି, କିନ୍ତୁ ମୋ ମତରେ ବର୍ତ୍ତମାନ ହାଇ ଟାଇମ୍ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ କୁହନ୍ତୁ କିମ୍ବା କାଉନସିଲ୍ କୁହନ୍ତୁ, ଏଠିକି ଏକାଡେମିକ୍ସିଆନକୁ ଆଉ ପଠେଇବାଟା ଗୋଟେ ବଡ଼ ପ୍ରଶ୍ନ ଆସିଯାଉଛି। ଇଣ୍ଟିଗ୍ରିଟି କାହିଁକି ଆମର ଗୋଟେ ଇଣ୍ଟିଗ୍ରିଟି ଉପରେ ଦେଖନ୍ତୁ, ସେ ହାୟର ଏଜୁକେସନ୍ ଡାଇରେକ୍ଟର ହୁଅନ୍ତୁ କି କାଉନସିଲର ଚେୟାରମ୍ୟାନ୍ ହୁଅନ୍ତୁ, ଏମାନେ ଦେୟାର ମାନେ ମୁଁ ଦେଖୁଛି ତାଙ୍କର ଯେଉଁ ଷ୍ଟେଟମେଣ୍ଟ, ଯେଉଁ ପେପର, ଯେଉଁ ସବୁଦିନ ଯେଉଁ ଟିଭି ଆଗରେ ତାଙ୍କର ଯେଉଁ ମାନେ ଯେମିତି ମାନେ ମ୍ୟାଜିକ୍ ଯାଦୁ କଲା ଭଳିଆ କହୁଛନ୍ତି, ଏଇଟା ନାହିଁ ଏଇଟା ହେଇଯିବ, ଏଇଟା ନାହିଁ ଏଇଟା ହେଇଯିବ, ଏଇଟା ନାହିଁ ଏଇଟା ହେଇଯିବ। ଆରେ what is this?
ଏଇଟା ବାହାର କରିଦେଇ, ମାନେ ମୁଁ କହିବି ମାଇ ସବମିଶନ, ଏଟାକୁ ବାହାର କରିଦେଇକି ୟଙ୍ଗ ପିଲାମାନଙ୍କୁ ଦିଆଯାଉ, ଆଡମିନିଷ୍ଟ୍ରେଟର ମାନଙ୍କୁ ଦିଆଯାଉ, ନହେଲେ ଏଇ ବ୍ୟବସ୍ଥାଟା ଆହୁରି ଭୁଷୁଡ଼ି ଯିବ।
ନାଇଁ, ସେଇଟା ସମାଧାନର ବାଟ ନୁହଁ।
ଡକ୍ଟର ନନ୍ଦ, କ'ଣ ଆକ୍ଚୁଆଲି ଆମେ ଯାହା ଏପର୍ଯ୍ୟନ୍ତ ଆମର ଆଲୋଚନା
ଆପଣଙ୍କର ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମଠୁ ଆପଣ ସଜାଡ଼ିବା ଆରମ୍ଭ କରନ୍ତୁ। ଏକାଡେମିସିଆନ ଜାଗାରେ ଜଣେ ଆଇଏଏସ୍ ଅଫିସରକୁ ବସେଇଦେଲେ କି ଓଏଏସ୍ ଅଫିସରକୁ ବସେଇଦେଲେ ସମସ୍ୟା ସମାଧାନ ହେଇଯିବ, ମୁଁ ସେଥିରେ ବିଶ୍ୱାସ କରେନି।
ତାଙ୍କର ସେ understanding-ଟା ଠିକ ନଥିବ।
ଅଶୋକ ବାବୁ ଯୋଉ ତାଙ୍କର ବିବୃତ୍ତି ରଖିଲେ, ସେ ସହିତ ମୁଁ ଏକମତ ହେଇପାରୁନି। ଏଥିପାଇଁ ହେଇପାରୁନି ଯେ ଆମର ବା ବ୍ୟବସ୍ଥାଗତ ଅନେକ ତ୍ରୁଟି ରହୁଛି। ଆପଣ ଯୋଉ ଜିନିଷ ସ୍କୁଲରେ ରହିବା କଥା ତାକୁ କଲେଜରେ ରଖେଇଲେ। ସ୍କୁଲ ପିଲାଙ୍କ ପାଇଁ ଯିଏ ସାର୍ ପାଠ ପଢ଼େଇବେ ତାଙ୍କର ଟ୍ରେନିଂ ଦରକାର। ଆପଣ ଯେତେ ଅଛନ୍ତି କାଉନସିଲ ପରୀକ୍ଷା କରେଇବ, ପାଠ ପଢ଼େଇବ, ସେ ଜିନିଷ ତାଙ୍କ ପାଇଁ ବିଏଡ୍ କ୍ୱାଲିଫିକେସନ ରଖୁନାହାନ୍ତି। ଏଇ ଷ୍ଟେଜରେ ପିଲାକୁ କେମିତି ପଢ଼େଇବାକୁ ପଡ଼ିବ, ତାର ଥିଙ୍କିଙ୍ଗଟା ଡେଭଲପ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ପ୍ରତ୍ୟେକ +2 ଷ୍ଟେଜରେ ଯେଉଁ ଶିକ୍ଷକମାନେ ଅଧ୍ୟାପକମାନେ ପଢ଼େଇବେ, ସେମାନଙ୍କୁ +2 ଲେବୁଲରେ କେମିତି ପଢ଼େଇବାକୁ ହବ, ସୋ that ତାଙ୍କର ଚିନ୍ତନ ବିକଶିତ ହବ।
ତାଙ୍କୁ ସେଇଭଳି ତାଲିମ ଦେବାର ଅଛି।
ସେଥିପାଇଁ +2 ଲେବୁଲରେ ପଢ଼ିବା ଟିଚରଙ୍କ ପାଇଁ ମଧ୍ୟ ବିଏଡ୍ କ୍ୱାଲିଫିକେସନ ରଖାଯାଉ। ଯେମିତି ବିଏ ବିଏଡ୍ ହେଉଛି ବା +2 ଡିଏଲଏଡ୍ ହେଉଛି, ସେଇଟା ମଧ୍ୟ ରହିବା ଦରକାର।
ତାଙ୍କର ସେଇଭଳିଆ ଓରିଏଣ୍ଟେସନ ଟିକେ ଆସିଲେ ସାଇଣ୍ଟିଫିକ ୱେରେ ପିଲାମାନଙ୍କୁ ପାଠ ପଢେଇ ପାରିବେ।
କାରଣ ଏଇ ଯୋଉ ଷ୍ଟେଜରେ ପିଲାମାନେ ଯୋଉ ଷ୍ଟେଜରେ ପିଲାମାନେ ଅଛନ୍ତି, ସେମାନେ ଯୋଉ କୈଶୋର ଅବସ୍ଥାରେ ଅଛନ୍ତି, ତାଙ୍କ
ସେଇଟା ସାର୍ ଯୋଉଟା କହିଲେ, ସେଇଟା
ଇଭେନ୍ ତାହା ଯଦି ବର୍ତ୍ତମାନ କରି ହେଉନାହିଁ, ମୁଁ ଯେତେବେଳେ ଅଧ୍ୟକ୍ଷ ଥିଲି କାଉନସିଲକୁ କହିଥିଲି ଯେ ଆପଣମାନେ ଓରିଏଣ୍ଟେସନ କୋର୍ସ ପ୍ରତି ସବଜେକ୍ଟରେ ସମର ଭ୍ୟାକେସନ ଭିତରେ କରନ୍ତୁ।
କଥା କେହି ବୁଝୁନାହାନ୍ତି।
ସେତେବେଳେ ଯିଏ ଚେୟାରମ୍ୟାନ୍ ଥିଲେ ସେ କହିଲେ ଯେ ଆପଣ ପ୍ରଥମେ ଦାୟିତ୍ୱ ନେବେ କି? ମୁଁ ହଁ କହିଥିଲି। ସେ ମୋତେ ଦାୟିତ୍ୱ ଦେବା ଭାରି ବଡ଼ କଥା, ମୁଁ ସେ କଥା କହୁନି। ଆଜି ସୁଦ୍ଧା ତ ଗୋଟିଏ ସବଜେକ୍ଟରେ ସେ ଓରିଏଣ୍ଟେସନ କୋର୍ସ କଲେ ନାହିଁ, କିଭଳି ପଢ଼ା ହେବ, ଟପିକ୍ରେ ଏଇଆ ଅଛି, କ'ଣ ପଢ଼ା ହେବ। ବରିଷ୍ଠ ଅଧ୍ୟାପକମାନେ ଆସିବେ। ଆମ ରାଜ୍ୟରେ ଗୁଣୀଙ୍କର ଅଭାବ ନାହିଁ, ଜ୍ଞାନୀଙ୍କର ମଧ୍ୟ ଅଭାବ ନାହିଁ। ସେମାନଙ୍କର ଜ୍ଞାନକୁ ଉପଯୋଗ କରିକରି ଆମେ ଯଦି ୟଙ୍ଗ ଟିଚରମାନଙ୍କୁ ଓରିଏଣ୍ଟେସନ ଦେଇପାରିବା ଶିକ୍ଷାଦାନ ବ୍ୟବସ୍ଥାରେ କେମିତି ପାଠ ପଢ଼ିବାକୁ ପଡ଼ିବ, ତାହେଲେ ବ୍ୟବସ୍ଥାର ଯଥେଷ୍ଟ ଉନ୍ନତି ଘଟିବ।
ନିଶ୍ଚିତ।
ଆଉ ଗୋଟେ ପ୍ରସ୍ତାବ ମୁଁ ରଖିବି, ପ୍ରତ୍ୟେକ ଅନୁଷ୍ଠାନ ଯେଉଁମାନେ +2 ଏଜୁକେସନ କରାଉଛନ୍ତି, ତାଙ୍କର ଆନୁଷ୍ଠାନିକ ସ୍ତରରେ ଏ ବିଶ୍ଳେଷଣ ହେବା ଦରକାର, କାହିଁକି ପିଲାମାନେ ପରୀକ୍ଷାରେ ଖରାପ କଲେ, କୋଉ ବିଷୟରେ ଖରାପ କଲେ, ସେ ପାଠ କିଏ ପଢ଼ଉଥିଲେ, ସେ କେମିତି ବେଟର ପଢ଼େଇ ପାରିବେ, ଏସବୁ ମଧ୍ୟ ଚର୍ଚ୍ଚା ହେବା ଦରକାର। ଏସବୁ ମଧ୍ୟ ଗବେଷଣା ସପକ୍ଷ। ପ୍ରତ୍ୟେକ ଅଧ୍ୟକ୍ଷମାନଙ୍କୁ ସରକାର ଚିଠି କରି ମଗେଇବା ଦରକାର ଯେ ତମର କାହିଁକି ଏମିତି ଡିବାକଲ ହେଲା, ତାର କାରଣ ଦିଅ।
ଖାଲି ଫଳାଫଳ ବାହାରିଲା ପରେ ଯେ ପୁଣି ଆଉ ଗୋଟେ ବର୍ଷ ପାଇଁ ପ୍ରିପେୟାର ହେବା, ସେଇଟା ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ଆପଣ ଯୋଉଟା କହୁଛନ୍ତି ନିର୍ଦ୍ଦିଷ୍ଟ ଗୋଟେ ଅଧ୍ୟୟନ ହେବା ଦରକାର, ରେଜଲ୍ଟ କ'ଣ ହେଇଛି, ଆହୁରି କିଭଳି ହେଇପାରେ, କ'ଣ କରାଯାଇ ପାରିବ, ନିଶ୍ଚିତ ଭାବରେ ସେ ସମ୍ପର୍କରେ ଅଧ୍ୟୟନର ଆବଶ୍ୟକତା ଅଛି, ବିଶ୍ଳେଷଣର ଆବଶ୍ୟକତା ଅଛି।
So that, ହଁ, ସେଇମାନେ Academic planning କରିବେ। ହେଇପାରେ, better ହେଇପାରିବ। ଆଉ ଆମର ଗୋଟେ ସଂସ୍ଥା ଅଛି ବ୍ୟୁରୋ, ଟେକ୍ସଟ ବୁକ୍ ବ୍ୟୁରୋ। ଯୋଉ କଥା ସାର୍ କହିଲେ, ସେମାନେ ଦାୟିତ୍ୱ ନେଇକିରି ଭଲ ଭଲ ଲେକ୍ଚର, ଅଡ଼ିଓ, ଭିଡ଼ିଓ, ଆଜିକାଲି ତ ଆଇସିଟି ଯୁଗ, ଏସବୁ ପ୍ରସ୍ତୁତ କରିକି ଦଉନାହାନ୍ତି।
ଟେକ୍ନୋଲୋଜି ଟେକ୍ନୋଲୋଜି ୟୁଜ
ଟେକ୍ନୋଲୋଜି ୟୁଜ କରୁନାହାନ୍ତି।
ଟେକ୍ନୋଲୋଜି
ଆମର we have a bureau, text book bureau ଗୋଟେ ଅଛି।
ତ ଆମର ସମୟ ହେଇଯାଇଛି, ଆଲୋଚନା ଶେଷ କରିବା ପାଇଁ ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ପାଇକରାୟଙ୍କ କ୍ଷେତ୍ରରେ।
ସେମାନେ ଦାୟିତ୍ୱ ନେବା ଦରକାର।
କ'ଣ ମାନେ ଏଇ ଯୋଉ ସମସ୍ୟାର ସମାଧାନ କ'ଣ, ଏଇ ଯୋଉ ବିପର୍ଯ୍ୟୟ ଦେଖାଦେଇଛି +2 ସାଇନ୍ସ ଏଜୁକେସନରେ, ତାକୁ କିଭଳି ଆମେ ସୁଧାରି ପାରିବା?
ଦେଖନ୍ତୁ, ଏଥିପାଇଁ ସାର୍ ବହୁତ ଭଲ ସୂଚିତ ମତାମତ ଦେଇଛନ୍ତି ଯେ ଆମର ମାନସିକ ଦେଖନ୍ତୁ, କାହିଁକି ନା ବର୍ତ୍ତମାନ ପ୍ରାଇଭେଟ ଯେଉଁ ଶିକ୍ଷାନୁଷ୍ଠାନ ମାନେ ଅଛନ୍ତି, ସବୁ ବେପାରୀ ମାନେ, ବିଲ୍ଡର ମାନେ ଆସିଲେ, ଆଇଦର ଇଞ୍ଜିନିୟରିଂ କଲେଜ କଲେ, ନଚେତ୍ private ରେସିଡେନ୍ସିଆଲ କଲେଜ ସେମାନେ ମାଲିକ ହେଇକି ରହିଲେ।
Engineering, medical college, ନହେଲେ କିଛି ନହେଲେ ଅଳ୍ପ investment +2 science college।
ବାସ୍, ସେମାନେ ଆସିଲେ, ମାଲିକ ହେଲେ, ଲୋ ପେଡ୍ ପିଲାମାନଙ୍କୁ ରଖିଲେ, ଆଡଭର୍ଟାଇଜମେଣ୍ଟ କଲେ, ଟାଇ ଭିଡ଼େଇ ଦେଲେ, ସରିଲା।
ଲୋ ପେଡ୍ ଆଜ୍ଞା ନାହିଁ, ଗୋଟେ ପିଲା ଆଡମିସନ କଲେ ମିନିମମ୍ ଲକ୍ଷେ 40, ଭଲ କଲେଜରେ କଲେ 2 ଲକ୍ଷ 40।
କିନ୍ତୁ ଏତିକି ମନେ ରଖିବା ଦରକାର, ସରକାରୀ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ଅଛନ୍ତି, ଦେ ଆର୍ ୱେଲ୍ ଟ୍ରେଣ୍ଡ, ଭଲ ଟିଚର ଅଛନ୍ତି। ସେମାନଙ୍କ ପାଖରେ ଏତିକି, କିନ୍ତୁ ଆମ ମାନସିକତା ପରିବର୍ତ୍ତନ କରିବା ଦରକାର। ପ୍ୟାରେଣ୍ଟସ୍ ମାନେ ଆଜିକାଲି ଚାହୁଁଛନ୍ତି ଜମିବାଡ଼ି ବିକିଦେବୁ ପଛକେ ସେ ରେସିଡେନ୍ସିଆଲ ଇଏରେ ପଢ଼େଇବୁ, ମୋ ଛୁଆଟା ସେ ଟାଇ ଭିଡ଼ିକି ଯିବ।
ଆମେ ସେଇ
ଏଇ ଯୋଉ ମାନସିକତାଟାକୁ ପରିବର୍ତ୍ତନ କରିବାର ସମୟ ଆସିଛି।
କିନ୍ତୁ ତାକୁ ବ୍ୟାକଅପ୍ କରିବାକୁ ଗଲେ ସାର୍ ଯାହା କହୁଥିଲେ, ଆମେ ପ୍ରଫେସର ମହାନ୍ତି ଏବଂ ଡକ୍ଟର ନନ୍ଦ ଯାହା କହୁଥିଲେ, ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇ ଭିତ୍ତିଭୂମିକି ଆମେ ସଜାଡ଼ିବା ଦରକାର। ତାର ଯେଉଁ ହ୍ୟୁମାନ୍ ରିସୋର୍ସେସ୍ ଅଛନ୍ତି, ଯାହା ସାର୍ କହୁଥିଲେ, ସେମାନଙ୍କୁ ଓରିଏଣ୍ଟେସନ୍ ଦେବାର ଅଛି ଏବଂ ସାର୍ ଯାହା କହୁଥିଲେ ଗୋଟେ ସେମାନଙ୍କୁ ବିଭିନ୍ନ ସମୟରେ ସେମାନଙ୍କର କାର୍ଯ୍ୟଶୈଳୀକୁ ସମୀକ୍ଷା କରିବାର ଅଛି ଏବଂ ତାକୁ କିଭଳି ଅଧିକ ସଜାଡ଼ି ଯାଇଥିବ ସେ ସମ୍ପର୍କରେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ଥିଲା +2 ରେଜଲ୍ଟ ଅନୁଶୀଳନ, ସେ ସମ୍ପର୍କରେ ଯେଉଁ ବିଶେଷଜ୍ଞମାନେ ଥିଲେ ଖୁବ୍ ସୁନ୍ଦର ଭାବରେ ତାକୁ ସେମାନେ ବିଶ୍ଳେଷଣ କରିଛନ୍ତି, କେଉଁଠି ତ୍ରୁଟି ରହିଯାଇଥିଲା, କାହିଁକି ଏ ତ୍ରୁଟି କି ମାନେ ରହିଛି ଏବଂ ଆକୁ କିଭଳି ସଜଡ଼ା ଯାଇପାରିବ, ସେ ସମ୍ପର୍କରେ ସେମାନେ ମତାମତ ଦେଇଛନ୍ତି। ଗୋଟେ କଥା କହିଛନ୍ତି, ଆମର ସରକାରଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଭିତ୍ତିଭୂମି ଅଛି, ସେ କୌଣସି ଦୃଷ୍ଟିରୁ ଆମେ ପ୍ରାଇଭେଟ କଲେଜ ତୁଳନାରେ ଖରାପ ବୋଲି କହିପାରିବାନି। କିନ୍ତୁ ଯାହା ଆବଶ୍ୟକତା ଅଛି, ଗୋଟେ ସଚେତନତାର ଆବଶ୍ୟକତା ଅଛି ଉଭୟ ସରକାରଙ୍କ ତରଫରୁ ଏବଂ ଯେଉଁମାନେ ଶିକ୍ଷାଦାନ ପ୍ରକ୍ରିୟା ସହିତ ସମ୍ପୃକ୍ତ ଅଛନ୍ତି। ଏବଂ ଯାହା ସାର୍ମାନେ କହୁଥିଲେ ଯେ ଆମ ଯେଉଁ ଟିଚର୍ସ ମାନେ ଅଛନ୍ତି, ସେମାନଙ୍କୁ କିଭଳି ତାଙ୍କୁ ଓରିଏଣ୍ଟ କରି ହେଇପାରିବ ଯେ ପ୍ରକୃତ ଶିକ୍ଷାଦାନ ପ୍ରକ୍ରିୟାକୁ କିଭଳି ଆଗକୁ ନେଇହେବ, ସେ ସମ୍ପର୍କରେ ସେମାନଙ୍କୁ ଯଦି ଆମେ ତାଲିମ ଦେଇପାରିବା, ସମୟ ସମୟରେ ସେମାନଙ୍କୁ ସଚେତନ କରିଦେଇପାରିବା, ତାହେଲେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବା ସହିତ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଆଗାମୀ ଭବିଷ୍ୟତ, ସେମାନେ ଗୋଟେ କମ୍ପ୍ଲିଟ୍, ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ଶିକ୍ଷା ଲାଭ କରି ଦେଶ ତଥା ଜାତିର ସେମାନେ ନାଁ ରଖିପାରିବେ। ଆଜିର ଆଲୋଚନାରେ ଭାଗ ନେଇଥିଲେ ଶ୍ରୀଯୁକ୍ତ ଅଶୋକ ପାଇକରାୟ, ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତି ଏବଂ ଡକ୍ଟର ଜି ସି ନନ୍ଦ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।